କେଉଁ ଫୋନ୍ ଅଛି ଭାଇ?
ଦେଖନ୍ତୁ, ଏଇଟା ଦୁଇଟା ଥାକରେ ଯାହା ବି ସବୁ ମଡେଲ ଥୁଆ ହେଇଛି।
ଦୁଇଟା ସେଲ୍ଫ ନାଇଁ କି?
ଇଏ 5,000ରୁ ଅପ୍ ଟୁ 10,000 ଯାଏଁ ଅଛି।
4G phone?
4G phone. ଆପଣ ଯେଉଁ ବି ଫୋନ୍ ଏଠୁ ନେଇପାରିବେ 5ରୁ 10,000, 2 ଡେଜ୍ ହେବ।
ମାତ୍ର?
ୱାନ୍ ଡେ, 2 ଡେଜ୍। ଦେଖନ୍ତୁ, ଫୋନ୍ ଜରି ବି ତାର କାଗଜ ବି ଖୋଲା ହେଇନି ଆମ ପାଖରେ।
11 କେତେ ପିସ୍ ଅଛି?
11 ଯାହାହେଲେ 20 ପିସ୍ ପାଖାପାଖି ଅଛି। ସବୁ କଲର୍ ଅଛି, ବ୍ଲାକ୍ ଅଛି, ରେଡ୍ ଅଛି, ଏପଟରେ ଗ୍ରୀନ୍ ଅଛି, ତ ସବୁ କଲର୍।
ଡିମାଣ୍ଡ ବି 64 ଜିବି ନେଇ କେତେ ଯାଇକି ଅଛି?
64ରୁ ନେଇକି 256 ଯାଏଁ ଆଭେଲେବଲ୍ ଅଛି। ଇଏ ଦେଖନ୍ତୁ, ଆପଣ ଜାଣିପାରିବେନି ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବୋଲି। ଆପଣ ଫିଜିକାଲି ଆସି ଦେଖିବେ, ଗୋଟେ ଜାଣିପାରିବେନି ଏଇଟା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବୋଲି।
13 ପ୍ରୋ ମ୍ୟାକ୍ସ, 13 ମିନି।
13 ମିନିର ଏଇଟା 128 GB ଅଛି। କଣ୍ଡିସନ୍ ପୁରା ଭଲ ରହିବ।
କେତେ ଦିନ ପରେ ଆଇଲା ଭାଇ ଏ ଫୋନ୍?
ଇଏ ଯାହାହେଲେ 2-3 ମନ୍ଥସ୍ ପରେ ଆମ ପାଖକୁ ଆସିଛି।
ବହୁତ କମ୍, ମାନେ ରେୟାର ହେଇଯାଇଛି ବର୍ତ୍ତମାନ।
ବହୁତ ରେୟାର ଏଇଟା ମିଳେ। 12 ମିନି, 13 ବହୁତ ରେୟାର ମିଳେ। ଏଇଟା 128 GB ରହିବ। ଏରା ସବୁ କଲର୍।
କେତେ ପିସ୍ ହବ ଭାଇ?
ଯାହାହେଲେ 25 ପିସ୍ ପାଖାପାଖି 13 ଆମ ପାଖରେ ଅଛି।
ବର୍ଷ ସରିବାକୁ ଆସିଲାଣି, ବଜେଟ୍ କମ୍ ଅଛି, ଆଣ୍ଡ୍ରଏଡ଼ 4G phone ଦରକାର, ପୁରା ବଜେଟ୍ରୁ ଷ୍ଟାର୍ଟ ହେଇଯାଉଛି ମାତ୍ର 5,000 ଟଙ୍କାରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଆଜି ଅଛନ୍ତି ଅମିତ ଭାଇ। ଆମେ ଅଛୁ ଦୀପ୍ତି ମୋବାଇଲ୍ସରେ। ଆପଣଙ୍କୁ 5,000 ଟଙ୍କା ଷ୍ଟାର୍ଟିଂ କରିକି ଆପଲ୍ 15 ପ୍ରୋ ମ୍ୟାକ୍ସ ବି ଦେଖିବାକୁ ମିଳିବ ଗୋଟିଏ ଜାଗାରେ। ଆସନ୍ତୁ ପଚାରିବା ଲୋକେସନ୍ କେଉଁଠି ଅଛି, କେତେ ଟଙ୍କାରେ ନେଇକି ଯାଇପାରିବେ, କେମିତି ଫାଇନାନ୍ସ ହେବ, ଆଉ କେଉଁ କେଉଁ ଫୋନ୍ ରେଟ୍ କେମିତି ରହିବ, ସବୁ ଜିନିଷ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଯେମିତି ନ ଭୁଲନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଠିକ୍ ଠାକ୍ ଚାଲିଛି।
ବର୍ତ୍ତମାନ ଆମର କ'ଣ ଷ୍ଟକ୍ କେତେ ଆଭେଲେବୁଲ୍ ଅଛି?
ଆମ ପାଖରେ ମିନିମମ୍ 600-700 ପାଖରେ ଷ୍ଟକ୍ ଆଭେଲେବଲ୍ ଅଛି। ଆଣ୍ଡ୍ରଏଡ଼, ଆଇଫୋନ୍ 5,000ରୁ ନେଇକି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଯାଏଁ ଆଭେଲେବଲ୍ ଆମ ପାଖରେ ଅଛି।
ଛୋଟ, ବଡ଼, ନାଲିଆ, ଧଳା, କଳା ସବୁ ଅଛି।
ୟେଲୋ, ଗ୍ରୀନ୍, ସବୁ କିଛି ଆଭେଲେବଲ୍ ଅଛି।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଲୋକେସନଟା କହିଦିଅନ୍ତୁ, କେମିତି ଲୋକ ଆସି ପହଞ୍ଚିବେ?
ଲୋକେସନଟା ହେଉଛି ଆମର କଳ୍ପନା ଛକରେ ହୋଟେଲ ପେଣ୍ଟାଗନ୍ ଡୋମିନୋସ୍ ପିଜା ସାଇଡ଼୍ରେ ଆମ ରହୁଛି ଷ୍ଟୋରଟା। ଯଦି ନ ପାଇବେ, ଆମର ଗୁଗଲରେ ସର୍ଚ୍ଚ କରିଦେଲେ ଦୀପ୍ତି ମୋବାଇଲ ପଳେଇ ଆସିବ, ନହେଲେ ଆମକୁ କଣ୍ଟାକ୍ଟ କଲେ ଆମେ ଆଡ୍ରେସ୍ କରିଦେବୁ।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି?
ଆମର ପର ମନ୍ଥର ଲାଷ୍ଟ ସଣ୍ଡେ କେବଳ ବନ୍ଦ ରହୁଛି, ଆଉ ନହେଲେ ସବୁଦିନ 10ରୁ 9, ମର୍ଣ୍ଣିଂ 10ରୁ ନାଇଟ୍ 9 ଯାଏଁ।
ଏକ୍ସଚେଞ୍ଜ କରିପାରିବେ?
ହଁ।
ସେଲ୍ ବି କରିପାରିବେ?
Sell ବି କରିପାରିବେ।
ଆଉ କିଣିବା ପାଇଁ ତ ହେଇଛି ଆଉ।
ଆମେ ତ କିଣା ବିକା ଆମର ପାଇଁ ଦୋକାନ।
ଆଗକୁ ଭିଡ଼ିଓ ଦେଖିବା ପାଇଁ, ଏମିତି ମୋବାଇଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର ଆପଲ୍ ଫୋନ୍। 5,000 ଟଙ୍କା ଫୋନ୍ ବି ଦେଖିବା ଆଣ୍ଡ୍ରଏଡ଼ ଯେତେବେଳେ ଆସିବ। ଆପଲ୍ ଫୋନ୍ କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେଉଛି?
ଆମର ଆଇଫୋନ୍ ଆଜି ଅଛି ଅଣ୍ଡର 16ରୁ ଷ୍ଟାର୍ଟିଂ, ଆଇଫୋନ୍ XR।
XR ସେପଟେ ଦେଖିପାରୁଥିବେ ଆପଣ।
XR ଆମ ପାଖରେ white colour, black colour available ଅଛି।
କେତେ ଯିବ? 64 GB?
64 ଜିବିରୁ। 64 ଜିବି ଆମେ ଯୋଉଟା ବି ଫୋନ୍ ଅଛି ଆମ ପାଖରେ 16,000 ଷ୍ଟାର୍ଟିଂ ପ୍ରାଇସ୍ ଅଛି। ଆମର ଯେ ବଜେଟ୍ ଫୋନ୍ ହେଉଛି ଆଇଫୋନ୍ XR, ଯୋଉଟା 16,000 ଷ୍ଟାର୍ଟିଂ। ଆଇଫୋନ୍ ଆମର 16,000 ଷ୍ଟାର୍ଟିଂ ଅଛି ଆଇଫୋନ୍ XR। ଏର ହ୍ୱାଇଟ୍ କଲର୍ ବି ଅଛି, black colour, white black colour ଖାଲି ଆମ ପାଖରେ ଆଭେଲେବଲ୍।
ବ୍ଲାକ୍ ଯୋଡ଼ା ଅଛି, ହ୍ୱାଇଟ୍ ଗୋଟାଏ।
ହଁ, ବ୍ଲାକ୍ ହ୍ୱାଇଟ୍ ଏମିତି।
16,000 ଟଙ୍କା।
ହଁ, 16,000।
ଫୋନ୍ ଭଲ ଅଛି?
ଫୋନ୍ ପୁରା ମିଣ୍ଟ କଣ୍ଡିସନ୍।
ଚାର୍ଜ ହେଉଛି ନା ନାଇଁ?
ହଁ, ସବୁ କିଛି ରହିବ। ବ୍ୟାଟେରୀ ହେଲ୍ଥ ମିନିମମ୍ ଆମର 83-85 ପାଖାପାଖି ମିନିମମ୍ ରହିବ।
4 ବର୍ଷ 85 ଅଛି ନା?
ହଁ।
ଆସିକି ଦେଖନ୍ତୁ।
ଯିଏ ଯେମିତି ୟୁଜ୍ କରୁଛି।
ବଜେଟ୍ ଭିତରେ ଦରକାର ଆପଣ ଯଦି ଆପଣଙ୍କୁ ଭଲ ଲାଗିଲା ଏଇ ଫୋନ୍ ଉପରକୁ ଯାଇପାରିବେ, ନହେଲେ ଆଉ କରିବା ଏକ୍ସେସ୍ କରିବା କି ଏକ୍ସ ହେରିକା କିଛି ଅଛି?
ଆମ ପାଖରେ ତ ଏକ୍ସ ଏବେ ଆଭେଲେବଲ୍ ନାହିଁ, ଆଇଫୋନ୍ XS ଅଛି।
ଯେଉଁମାନେ ତାଙ୍କ ଏକ୍ସକୁ ମିସ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ଅଛି ନାଇଁ କି?
ଏଇଟା XS Max ଅଛି। ଏଇଟା 256 GB storage ରହିବ। ଏହାର ବ୍ଲାକ୍ ରହିବ ଆଉ ଗୋଲ୍ଡେନ୍ କଲର୍ ରହିବ। ଏହାର ଷ୍ଟାର୍ଟିଂ ପ୍ରାଇସ୍ ଆମ ପାଖରେ ଅଛି 23,000, ମାନେ 256, brand new condition.
କେତେ ଦିନ ହେଲାଣି?
ଇଏ ଯାହାହେଲେ 3-4 ବର୍ଷ ମିନିମମ୍ ହେଇଯିବ।
ଭଲ ଫୋନ୍ ପଡ଼ିବ?
ବହୁତ ଭଲ ଅଛି। କିଛି ଏ ଫୋନ୍ ତ ପୁରା ଆଇଫୋନ୍।
ନା ଭାଇ, ଗୋଟେ ଆମର କହିବା ଗୋଟେ ଥାର୍ଡ ପର୍ସନ ପର୍ସପେକ୍ଟିଭ ହିସାବରେ ଦେଖିବା ଯଦି, ଏ ଫୋନ୍ ଗୋଟେ କେତେ ଦିନ ଲାଷ୍ଟିଂ କରିବ ଆକ୍ଚୁଆଲି କହିବାକୁ ଗଲେ?
ଆଇଫୋନ୍ର ଆମେ ଯେତିକି ଦିନ ହେଲା ଆମର ଯେତିକି ଏକ୍ସପିରିଏନ୍ସ ଅଛି, ଆଇଫୋନ୍ର କିଛି ପ୍ରୋବ୍ଲେମ୍ ହେଲେ କି ଯଦି ପଡ଼ିକି ଭାଙ୍ଗୁଛି ତାର ଖରାପ ହେବ, ନହେଲେ ତାର ବ୍ୟାଟେରୀ ଡ୍ୟାମେଜ୍ ହେଲେ ବ୍ୟାଟେରୀ।
ନହେଲେ ଯଦି ସଫ୍ଟୱେୟାର ଏତେ ପ୍ରୋବ୍ଲେମ୍ ଆସେ ନାହିଁ।
ଆଇଫୋନ୍ 4S ବି ଆଜି ଯାଏଁ ଚାଲୁଛି। 4S କେବେ ବାହାରିଥିଲା, ଏବେ ଯାଏଁ ବି ଚାଲୁଛି।
ଆଉ ଦେଖନ୍ତୁ, ଏଥିରେ ଚାର୍ଜର ମିଳିଯିବ?
ହଁ।
ଆଉ ଯେଉଁଥିରେ ଆପଣ ତ ପ୍ରାୟ ଫୋନରେ ଆପଲ୍ ଚାର୍ଜର ମିଳେନି, ତାଙ୍କୁ କ'ଣ ଚାର୍ଜର ମିଳିବ ନା ଏକ୍ସଟ୍ରା କିଣିବାକୁ ପଡ଼ିବ? କ'ଣ ଅଛି ସିଷ୍ଟମ୍?
ଚାର୍ଜର ଏକ୍ସଟ୍ରା ପରଚେସ୍ କରିବା ପାଇଁ ପଡ଼ିବ, କାହିଁକି ନା ଚାର୍ଜର ଯାହାହେଲେ 2000 ପାଖାପାଖି ପଡ଼ିବ, 20 ୱାଟ୍ ଚାର୍ଜରଟା ନା, ତ ସେଇଟା ଆମକୁ କିଛି ବି ଇଏରେ ମିଳୁନି। ତ ଆମେ ସେଇଟା ଏକ୍ସଟ୍ରା ଚାର୍ଜେସ୍ ଯାହା ନେଉଛୁ ମାନେ।
ଫୋନ୍ ସାଙ୍ଗେ ନେଲେ କିଛି ଡିସକାଉଣ୍ଟ?
ହଁ, ଡିସକାଉଣ୍ଟ 2000 ରହୁଛି, ସରି, 1800 ରହୁଛି, ଆମେ ଡିସକାଉଣ୍ଟ କରିକି ଦେଉଛୁ ସେଥିରେ।
ଡିସେମ୍ବର ମାସ ସ୍ପେଶାଲ କ'ଣ ରହିବ ଭାଇ? ଡିସକାଉଣ୍ଟ ଭଲ ରହିବ ନା ନାହିଁ?
ହଁ, ଡିସକାଉଣ୍ଟ ଚାଲିଛି ତ ଏବେ।
ଚାଲିଛି।
ହଁ, ଦେଖିବା, ଷ୍ଟୋର ଭିଜିଟ୍ କରନ୍ତୁ ସେଠି।
XS Max ଦେଖିଲେ ଗୋଟେ ହ୍ୱାଇଟ୍ କଲର୍, ଗୋଲ୍ଡେନ୍ କଲର୍ ଥିଲା। ତାପରେ ସେ 11।
ତାପରେ ଆମର 11 ଆମ ପାଖରେ।
11 କେତେ ପିସ୍ ଅଛି?
11 ଯାହାହେଲେ 20 ପିସ୍ ପାଖାପାଖି ଅଛି। ସବୁ କଲର୍ ଅଛି, ବ୍ଲାକ୍ ଅଛି, ରେଡ୍ ଅଛି, ଏପଟରେ ଗ୍ରୀନ୍ ଅଛି, ସବୁ କଲର୍।
ଡିମାଣ୍ଡ ବି ଅଧିକ। 64 ଜିବି ନେଇ କେତେ ଯାଇକି ଅଛି?
64ରୁ ନେଇକି 256 ଯାଏଁ ଆଭେଲେବଲ୍ ଅଛି। ଆମର ଷ୍ଟାର୍ଟିଂ ପ୍ରାଇସ୍ 64 ଅଛି 20,000 ଟଙ୍କା।
20,000 ଟଙ୍କା।
20,000 ଷ୍ଟାର୍ଟିଂ ଅଛି। 120 ଆଉ 256 ହେଲେ ଟିକେ ଅଧିକ ଅଛି। ମାନେ ଷ୍ଟାର୍ଟିଂ ଆମର ରହୁଛି 20,000।
ତଥାପି 256 କେତେ ଆସିବ?
256 ଆପଣଙ୍କୁ 26 ପାଖାପାଖି ପଳେଇ ଆସିବ।
20,000 ଟଙ୍କା ଭାଇ କେଉଁ ଫୋନ୍ଟା ଦେଖେଇବେ?
ଏଇଟା ଦେଖନ୍ତୁ, 64 GB, red colour, condition ପୁରା ମିଣ୍ଟ ଅଛି।
ଆକୁ କ୍ରେଡିଟ୍ କାର୍ଡ଼ ଇଏମ୍ଆଇରେ ନେଇ ହେବ?
ହଁ, କ୍ରେଡିଟ୍ କାର୍ଡ଼ ଇଏମ୍ଆଇ ଆରାମସେ ନେଇ ହେବ। ଆର ବିଲ୍ ବି ରହିବ, ଯେଉଁ କଷ୍ଟମର ଫାଷ୍ଟ ଓନର ଯେଉଁ ପରଚେସ୍ କଲେ ତା ବିଲ୍ ବି ରହିବ।
କ୍ରେଡିଟ୍ କାର୍ଡ଼ ଇଏମ୍ଆଇ କେତେ ବର୍ଷେ ଦେଢ଼ ବର୍ଷ ବି କରିବ ନାଇଁ କି?
24 ମନ୍ଥ ଯାଏଁ ଲାଷ୍ଟ ରହୁଛି।
କ୍ରେଡିଟ୍ କାର୍ଡ଼ କିନ୍ତୁ ତା ଦେହରେ ଏକ୍ସଟ୍ରା ପେମେଣ୍ଟ ପଡ଼ିବ। ସେଇଟା ଆପଣ ବ୍ୟାଙ୍କଠୁ ଭଲସେ ବୁଝି ଦିଅନ୍ତୁ, ତାପରେ ଆଗକୁ ପ୍ରୋସିଡ୍ କରିବେ। ଡେବିଟ୍ କାର୍ଡ଼ ଇଏମ୍ଆଇ ହେଉଛି?
ଡେବିଟ୍ କାର୍ଡ଼ ଯାହାର ଇଲିଜିବୁଲ୍ ଥିବ।
ଏଲିଜିବୁଲ୍।
ସେଇଟା ବ୍ୟାଙ୍କ ଯାହାର ଇଲିଜିବୁଲ୍ ଥିବ, ସେଇଟା ହେଇପାରିବ।
11 ଆମର ହେଇଗଲା କେତେ? 20,000 ନେଇକି କେତେ?
20 ନେଇକି ଅପ୍ ଟୁ 25।
25। ଅଲଗା କଲର୍ ବି ଅଛି, ଯେଉଁଟା ଆପଣ ଆସିକି ଦେଖିପାରିବେ। ଆଉ ଏଇଟା ଆମର ବର୍ତ୍ତମାନ ଅଛି।
ଆମ ପାଖରେ 12 ମିନି, ଏଇଟା ଗୋଟେ 12 ମିନି ଅଛି, ଦେଖନ୍ତୁ, 128 ଜିବିର। ଜଷ୍ଟ କ୍ୟାମେରା ଜଷ୍ଟ ମାନେ କଲର୍ ଟିକେ ଛାଡ଼ି
ଲେନ୍ସ ଉପରେ ସ୍କ୍ରାଚ୍, ଲେନ୍ସ ଉପରେ ନୁହଁ, ରିଙ୍ଗ ଉପରେ ସ୍କ୍ରାଚ୍।
ରିଙ୍ଗ ଉପରେ ଛାଡ଼ିଛି। ଏଇଟା 128 ଜିବିର ରହିବ। କଣ୍ଡିସନ ପୁରା ଫାଇନ୍ କଣ୍ଡିସନ ରହିବ, ବାସ୍ ଖାଲି ସେ ଗୋଟାଏ ଅଛି।
ବ୍ୟାଟେରୀ ହେଲ୍ଥଟା ବି ଦେଖେଇ ଦିଅ ଟିକେ।
ବ୍ୟାଟେରୀ।
ଇଏ ବି 20 ୱାଟ୍ ସପୋର୍ଟ କରିବ ନାଇଁ କି?
83 ବ୍ୟାଟେରୀ ହେଲ୍ଥ ଅଛି। ଏଇଟା ଷ୍ଟୋରେଜ୍ 128 GB ରହିବ। ଆମ ପାଖରେ ଗୋଟେ ପିସ୍ ଆଭେଲେବୁଲ୍ ଅଛି।
Single piece 12 mini.
Piece 12 mini 128 ୟାର।
କେତେ ଦେବେ ଭାଇ?
24,000 ଅଛି।
24,000?
ଆଜ୍ଞା, ଗୋଟେ ପିସ୍ ଅଛି ୟାର, ତ ଷ୍ଟକ୍ ତ ମିଳୁନି।
ଫାଇନାଲ୍ କେତେ ହବ?
ଫାଇନାଲ୍ ଦେଖିବା, ଷ୍ଟୋର ଭିଜିଟ୍ କରି ଦେଖିବା।
ବାଇଶ ପାଞ୍ଚଶହ ହବ?
ଦେଖିବା, I try.
ଆସିକି ଦେଖନ୍ତୁ।
ଯେମିତି ଆମେ
ଏକ୍ସଚେଞ୍ଜ ଭାଇ କଲେ ଭଲ ରେଟ୍ ମିଳିବ?
ହଁ, ଏକ୍ସଚେଞ୍ଜ କଲେ ଭଲ ପ୍ରାଇସ୍ ମିଳିବ, ଯାହା ଭ୍ୟାଲୁ ଥିବ ମାର୍କେଟରେ ସେ ଅନୁସାରେ।
କଣ୍ଡିସନ ଦେଖିକି।
ହଁ, କଣ୍ଡିସନ ଦେଖିକି। ଆଉ ଆମର ଏକ୍ସଚେଞ୍ଜ ହେଲେ ବିଲ୍ ବକ୍ସ କମ୍ପ୍ଲିଟ୍ ସହିତ ଆମେ ରଖୁଛୁ, ଓନ୍ଲି ଫୋନ୍ ଆମେ ରଖୁନୁ।
ସେଟା ବାଧ୍ୟତାମୂଳକ।
ହଁ, ପୁରା ବାଧ୍ୟତାମୂଳକ, ବିଲ୍ ବକ୍ସ କମ୍ପ୍ଲିଟ୍ ୱିଥ୍ ତା ସହିତ ଆଧାର କାର୍ଡ଼ ହଉ କି କିଛି ବି ଗୋଟେ ଆଇଡି ପ୍ରୁଫ୍ ହଉ।
ଆଉ ଆପଣଙ୍କର ଏଠି 12 ମିନି ପଳା, ଆଉ ଆଣ୍ଡ୍ରଏଡ଼ ବି ଏକ୍ସଚେଞ୍ଜ କରି ଆପଲ୍ ନେଇପାରିବେ?
ହଁ, କିଛି ବି।
ଆପଲ୍ ଜାଣିକି ଏକ୍ସଚେଞ୍ଜ କରି ନେଇପାରିବେ ଆପଲ୍ ଫୋନ୍। ଆଉ ଆପଣଙ୍କର ତାପରେ ଆସିଲା 13। 13ର ଭାଇ କୋଉ କୋଉ ମଡ଼େଲ ଅଛି?
13 ମିନି ଏଇଟା ଗୋଟେ ଦେଖନ୍ତୁ।
13।
13 ମିନିର ଏଇଟା 128 GB ଅଛି। କଣ୍ଡିସନ ପୁରା ଭଲ ରହିବ।
କେତେ ଦିନ ପରେ ଆଇଲା ଭାଇ ଏ ଫୋନ୍?
ବ୍ୟାଟେରୀ ଯାହାହେଲେ 2-3 ମନ୍ଥସ୍ ପରେ ଆମ ପାଖକୁ ଆସିଛି।
ବହୁତ କମ୍, ମାନେ ରେୟାର ହେଇଯାଇଛି ବର୍ତ୍ତମାନ।
ବହୁତ ରେୟାର ଏଇଟା ମିଳେ। 12 ମିନି, 13 ବହୁତ ରେୟାର ମିଳେ। ଏଇଟା 128 GB ରହିବ ଏର। ଆଉ ବ୍ୟାଟେରୀ ହେଲ୍ଥ ମିନିମମ୍ 88 ପାଖାପାଖି ରହିବ। ଏର ଷ୍ଟାର୍ଟିଂ ପ୍ରାଇସ୍ ଆମ ପାଖରେ ଅଛି 29,000।
29,000।
ହଁ, 29,000।
128 GB?
128 GB.
ଇଏ ତ ଆସେ 128 GB।
ହଁ, ଇଏ ଷ୍ଟାର୍ଟିଂ 128 GB।
ଭାଇ, ଫୋନ୍ ଜେନ୍ୟୁନିଟି ବିଷୟରେ କହିବା, କେତେ କ'ଣ ଲୋକ ବିଶ୍ୱାସ କରିବେ?
ଫୋନ୍ ଜେନ୍ୟୁନିଟି ବିଷୟରେ ଭାଇଲେ, ଏବେ ତ ଯାହା ବି ଯେମିତିକି ଆଗରୁ ସବୁ ଫୋନ୍ରେ ଚେଞ୍ଜ ଚାନ୍ସ କରିଦେଉଥିଲେ, କିଛି ଜାଣିପାରୁନଥିଲେ ଲୋକମାନେ। କିନ୍ତୁ ଏବେ ଗୋଟେ ଫୋନ୍ରେ ଏମିତି ଅପଡେଟ୍ ପରେ ହେଇଛି, ଗୋଟେ ମେସେଜ୍ ଶୋ କରୁଛି। ସେ ମେସେଜଟା ଗୋଟେ ଦୁଇଟା ମେସେଜ୍ ଅଛି। ଗୋଟେ ଗୋଟେ ଅନନୋନ୍ ଲେଖୁଛି, ଅନନୋନ୍ ପାର୍ଟ ଯେଉଁଟାକି ବାହାରେ ଚେଞ୍ଜ ହେଇଥିବ। ଆଉ ଗୋଟେ ଲେଖା ହେଉଛି ଯେଉଁ କେୟାର ଚେଞ୍ଜ ହେଇଥିବ, ଜେନ୍ୟୁନ୍ ପାର୍ଟ ଲେଖା ହେବ।
ଆମର କହିବ 13ରେ ବର୍ତ୍ତମାନ ଭାଇ କେତେ ପର୍ଯ୍ୟନ୍ତ ଅପଡେଟ୍ ଆସିଛି?
13 7.2 ଅଛି ଏବେ।
7.2।
ଏବେ ଲାଟେଷ୍ଟ ଅଛି 7.2।
13 ବି ଆସିଛି ଭାରି?
ହଁ, ଆଇଫୋନ୍ ଏକ୍ସଆର୍ରେ ବି ସେଇଟା ଅପଡେଟ୍ ଅଛି।
ଏକ୍ସଆର୍ ବି ଅପଡେଟ୍ ଅଛି?
ହଁ।
ସେଥିପାଇଁ ଲୋକ ବେଶୀ ପସନ୍ଦ କରନ୍ତି ନା, ସଫ୍ଟୱେୟାର ଇସ୍ୟୁ ବହୁତ କମ୍ ଦେଖିବାକୁ ମିଳେ। 13 ଭାଇ କହିବ କେତେଟା ଅଛି?
ଆଉ 13 ଆମ ପାଖରେ ମିନିମମ୍ ସେଇ 20-25 ପିସ୍ ପାଖାପାଖି, 30 ପିସ୍।
ଏଇ ମଡ଼େଲ ନାଇଁ କି?
ହଁ, 13 ଦେଖନ୍ତୁ, ବ୍ଲାକ୍ ଅଛି, ରେଡ୍ ଅଛି, ବ୍ଲୁ ଅଛି, ଏଠି ହ୍ୱାଇଟ୍ ଅଛି, ତ ସବୁ କଲର୍।
କେତେ ପିସ୍ ହବ ଭାଇ?
ଯାହାହେଲେ 25 ପିସ୍ ପାଖାପାଖି 13 ଆମ ପାଖରେ ଅଛି।
128 କେତେ ଯାକେ ଅଛି?
128, 256, ଦୁଇଟା ଭ୍ୟାରିଏଣ୍ଟ ଆମ ପାଖରେ available ଅଛି।
ସବୁଠୁ ଲୋଏଷ୍ଟ 13ର କୋଉଟା ଭିତରୁ? ସବୁଠୁ lowest?
ସବୁଠୁ ଲୋଏଷ୍ଟ ଏ ବ୍ଲାକ୍ଟା ଅଛି।
ବ୍ଲାକ୍।
35,000ରୁ ଷ୍ଟାର୍ଟିଂ ପ୍ରାଇସ୍ ଆମର। କଣ୍ଡିସନ୍ ଆପଣ କୋଉଟା ବି ମାନେ କିଛି ଗୋଟେ ଇଏ କରିପାରିବେନି। ଆଉ ବ୍ୟାଟେରୀ ମିନିମମ୍ 90 ରହିବ।
90%।
90। ଷ୍ଟାର୍ଟିଂ ପ୍ରାଇସ୍ ଆମର 35।
35,000 ଟଙ୍କା।
କାହିଁକିନା ଆମର ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ ସେଇଟା ରହୁଛି। ତାପରେ ପ୍ରାୟ ଲୋକ ଆସି କହୁଛନ୍ତି, ଭାଇ ଆପଣ ସେ ଆମର ଭିଡ଼ିଓ ଆଜି ପର୍ଯ୍ୟନ୍ତ 6 ମନ୍ଥ ପରେ ଆସି କହିବେ, ଭାଇ ଏଇ ପ୍ରାଇସ୍ରେ ଆପଣ ଏଇଟା ଦେଖେଇଥିଲେ, ସେଇଟା ୱାରେଣ୍ଟି ଅଛି, ସେଇଟା ଦିଅନ୍ତୁ। ସେମିତି ହେବନି। ଯେଉଁ ଟାଇମ୍ରେ ଯେଉଁଟା ଥିଲା ସେଇଟା ଆମେ ଇଏ କରିପାରିବୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଫୋନ୍ ଆମର ରହୁଛି ସବୁ, ଯେତିକ ଜିନିଷ ଯେଉଁ ଡେଲିଭରି କରିପାରିବେ ଅଲଗା ଜାଗାକୁ?
ହଁ, ଡେଲିଭରି ତ ଯାଉଛି ପ୍ରାୟ।
ଯାଉଛି?
ହଁ, ମନ୍ଥରେ ଯାହାହେଲେ 40-50ଟା ମିନିମମ୍ ଯାଉଛି, ଖାଲି ବାହାର ଡେଲିଭରି ଅଛି।
ସେଟା ଭାଇ ଇନ୍ ୱାରେଣ୍ଟି କହିବେ କେତେ ପରସେଣ୍ଟ ଫୋନ୍ ଅଛି?
ଇନ୍ ୱାରେଣ୍ଟି ଆମ ପାଖରେ ମିନିମମ୍ 300 ପିସ୍ ପାଖାପାଖି ଫୋନ୍ ଅଛି।
300 ପିସ୍?
ହଁ।
13 ଆମର କେତେ ଷ୍ଟାର୍ଟିଂ ହେଲା? 35,000?
35,000ରୁ।
35 ନେଇ 256 କେତେ ଆସୁଛି?
256 GB 38।
ରେଟ୍ଟା କେତେ ଆସିବ?
ରେଟ୍ ଏଇଟା 256 GB ଅଛି, ଏଇଟା 48,000 ଅଛି।
ଆଉ ଏଇଟା?
256 ଜିବିଟା ଏଇଟା ଆମର ଆସିବ 36,000।
36,000।
ହଁ, ଏଇଟା ଗୋଟେ ଅଛି ବ୍ଲୁ କଲର୍, 35,000। ଏମିତି ସବୁ ପ୍ରାଇସ୍ ରହୁଛି। ଆଉ ମାନେ ସବୁ ଜିନିଷ ଦେଖିକି ପ୍ରାଇସ୍ ରହୁଛି। ଆଉ କାହିଁକିନା ସବୁ ତକ ସେମ୍ ପ୍ରାଇସ୍ରେ ଦେଇ ହେବ ନା। ଆମ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 35,000।
ଆଉ ଆମର କ'ଣ 11 ପ୍ରୋ ହେରିକା ଅଛି?
ହଁ, 11 ପ୍ରୋ ନାଇଁ, 11 ପ୍ରୋ ମ୍ୟାକ୍ସ ଅଛି।
11 ପ୍ରୋ ମ୍ୟାକ୍ସ ହ୍ୱାଇଟ୍ କଲର୍ ଆପଣ Lunar white
11 ପ୍ରୋ ମ୍ୟାକ୍ସର ହ୍ୱାଇଟ୍ କଲର୍ ଅଛି, ଗ୍ରୀନ୍ colour ଅଛି। ଦୁଇଟା ପିସ୍ ଆମ ପାଖରେ ଆଭେଲେବଲ୍ ଅଛି। 256 GB ରହିବ।
କେତେ ରେଟ୍ ଅଛି?
ଆଉ ଇୟାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 34।
11 ପ୍ରୋ ମ୍ୟାକ୍ସ?
ହଁ, ପ୍ରୋ ମ୍ୟାକ୍ସ। ବ୍ୟାଟେରୀ ହେଲ୍ଥ ରହିବ 83 ଗୋଟାକ ରହିବ, 84 ଗୋଟାକ ରହିବ।
ଏଟା କେତେ, 4 ବର୍ଷ ହେଲା ନା କେତେ?
ହଁ, 20ର ତ ହଁ, 4 ଇୟର୍ସ ହେବ।
4 ଇୟର୍ସ।
ୟାର ପ୍ରାଇସ୍ 34,000 ଷ୍ଟାର୍ଟିଂ ପ୍ରାଇସ୍ ଆମର ରହିବ।
34,000। ଆଉ ଫୋନ୍ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଆପଣ ନିଜେ ଦେଖନ୍ତୁ, ଯିଏ ଆସିବ ସେଇଠି ଦେଖି ଜାଣିପାରିବେ। ମାନେ ଗୋଟେ ସିଙ୍ଗଲ ସ୍ପଟ୍ ବି ନାହିଁ ଫୋନ୍ରେ, ପୁରା ଅଲମୋଷ୍ଟ ନ୍ୟୁ ଫୋନ୍ କହିବାକୁ ଗଲେ ଚଳେ।
ସେକେଣ୍ଡ ଫୋନ୍ ଆପଣ ଜାଣିପାରିବେନି ଏଇଟା ସେକେଣ୍ଡ ଫୋନ୍ ବୋଲି।
11 ପ୍ରୋ ମ୍ୟାକ୍ସ ନାଇଁ? ଆଉ 12 ପ୍ରୋ ହରିକା କି 12 ପ୍ରୋ ମ୍ୟାକ୍ସ?
12 ପ୍ରୋ ଅଛି, 12 ବି। ଏଇଟା ଦେଖନ୍ତୁ, 12 ଆମ ପାଖରେ ସବୁ କଲର୍ ସେମିତି ଆଭେଲେବଲ୍ ଅଛି। ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ଗ୍ରୀନ୍ ଅଛି, ପର୍ପଲ୍ ଅଛି। 12 ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି 26,000।
ଆଉ ମେନ୍ ଜିନିଷ ଛାଡ଼ି ଦେଇଥିଲୁ 11 ପରେ 12, ଆମେ 12 ମିନି ଦେଖେଇ 12 ଛାଡ଼ି ଦେଇଥିଲୁ। 12 ଆପଣ
12 ଆମ ପାଖରେ ଷ୍ଟାର୍ଟିଂ ଅଛି 64 GB, ଆମ ପାଖରେ 26,000 ଷ୍ଟାର୍ଟିଂ ଅଛି।
26,000। 256 GB କେତେ ଆସିବ?
256 GB ଆପଣ ପଳେଇ ଆସିବ 33 ପାଖାପାଖି ପଳେଇ ଆସିବ। 30 ମାନେ କଣ୍ଡିସନ୍ ଏମିତି ବି 256 GB ଆମକୁ 28ରେ ବି ମିଳିଯିବ, 32ରେ ବି ମିଳିଯିବ, 35ରେ ବି ମିଳିବ।
30,000।
ମାନେ କଣ୍ଡିସନ୍ ଯଦି ୱାରେଣ୍ଟି ଥିବ ଟିକେ ଅଧିକ ଆସିବ ଏମିତି।
12 ପ୍ରୋ ଭାଇ କେତେ ଆସିବ?
12 ପ୍ରୋ ଆମ ପାଖରେ ଅଛି 40,000 ଟଙ୍କା।
ଫୋନ୍ଟା?
ଏପଟେ ଅଛି।
12 ପ୍ରୋ ନାଇଁ କି?
ଏ ଦେଖନ୍ତୁ, ବ୍ଲୁ କଲର୍ ଅଛି 12 ପ୍ରୋ। 12 ପ୍ରୋ ଅଛି, ଏମିତି 12 ପ୍ରୋ ମ୍ୟାକ୍ସ ବି ଅଛି।
ଦେଖନ୍ତୁ, 12 ପ୍ରୋ, 12 ପ୍ରୋ ମ୍ୟାକ୍ସ ଭିତରେ ଡିଫରେନ୍ସ ଯଦି କହିବା ବ୍ୟାଟେରୀର ଆଉ ଡିସପ୍ଲେର।
ହଁ, ବ୍ୟାଟେରୀ, ଡିସପ୍ଲେ ଟିକେ।
ନହେଲେ ଆଉ ପାଖାପାଖି ସବୁ ସେମ୍।
ହଁ, ପ୍ରୋ ମ୍ୟାକ୍ସ ସାଇଜ୍ ରହିବ ଟିକେ, ଏଇଟା ହେଉଛି ଡିଫରେନ୍ସ ଆଉ।
ଦେଖିପାରୁଥିବେ, ବ୍ଲୁ କଲର୍ ଅଛି ଆଉ ସ୍କ୍ରାଚେସ୍ ବି ଏତେ କହିବା ବହୁତ ମିନିମାଲ ଅଛି।
ଆପଣ ସ୍କ୍ରାଚେସ୍ ପାଇବେ ହିଁ ନାହିଁ ଟୋଟାଲି।
ଆପଲ୍ ଫୋନ୍ ସେଟା ମାନେ ମେଣ୍ଟେନ୍ କରିକି
ମେଣ୍ଟେନ୍ କରିକି ତାର।
ତ ଏ ଫୋନ୍କୁ ବି ଖାଇ ଦଉଛନ୍ତି ଗୋଟେ ଗୋଟେ ଲୋକ। କେତେ ଟୁ ଆମର?
14 ଆମ ପାଖରେ ଷ୍ଟାର୍ଟିଂ ପ୍ରାଇସ୍, ସରି, 12 ପ୍ରୋ ଆମ ପାଖରେ ଅଛି 40,000 ଟଙ୍କା, 12 ପ୍ରୋ ମ୍ୟାକ୍ସ ଅଛି 45,000।
45,000।
Starting price.
ତାପରେ ନେଗୋସିଏସନ୍ ଅଛି?
ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ହେବ କି ତାପରେ ଆମେ ଚାର୍ଜର ଗୋଟେ ଦେଇକି ସେଇ ପ୍ରାଇସ୍ରେ ଇଏ କରିବୁ, ସେଇଟା ଆସିଲେ ଡିସ୍କସନ୍।
ଅନ୍ the table ବସିକି କଥା। ଆଉ ଆପଣଙ୍କର ଇଏ ଗଲା 12, 12 ପ୍ରୋ ମ୍ୟାକ୍ସ ଗଲା, 13 ପ୍ରୋ ହରିକା ଅଛି ଭାଇ?
ନାଇଁ, 13 ପ୍ରୋ ଆଭେଲେବଲ୍ ନାହିଁ। 13 ପ୍ରୋ ମ୍ୟାକ୍ସର ଆମ ପାଖରେ ଗୋଟେ ପିସ୍ ଆଭେଲେବଲ୍ ଅଛି।
କେତେ ଜିବି ଅଛି ଏଇଟା?
ଏଇଟା ଅଛି 128 ଜିବିର।
128 ଜିବି।
ଇଏ ଦେଖନ୍ତୁ, ଆପଣ ଜାଣିପାରିବେନି ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବୋଲି। ଆପଣ ଫିଜିକାଲି ଆସି ଦେଖିବେ, ଏଇଟା ଜାଣିପାରିବେନି ଏଇଟା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବୋଲି।
13 ପ୍ରୋ ମ୍ୟାକ୍ସ।
ଇଏ ଆମର 128 GB ରହିବ। ଚାର୍ଜ ନାହିଁ, ଅଫ୍ ଅଛି। 128 GB ରହିବ। ୟାର କଷ୍ଟ ଅଛି 60,000।
60,000।
ଆଜ୍ଞା।
ଆଉ ଟିକେ କଟିବ ରେଟ୍।
ଡାଇରେକ୍ଟ କଷ୍ଟମର ଭିଜିଟ୍ କଲେ ଦେଖିବ।
କଥା ହୁଅନ୍ତୁ।
ଆପଣ ଜାଣିପାରିବେନି କି ଏଇଟା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବୋଲି। ଆପଣ ଫିଲ୍ ହେବ କି ନୂଆ ଫୋନ୍। ପ୍ରାୟ ଲୋକ ଜାଣି ବି ପାରୁନାହାନ୍ତି।
ଜଣା ବି ପଡୁନି।
କଣ୍ଡିସନ୍ ପୁରା ଅଲମୋଷ୍ଟ।
13 ପ୍ରୋ ମ୍ୟାକ୍ସ ଗୋଟିଏ ସିଙ୍ଗଲ ପିସ୍ ଅଛି?
ସିଙ୍ଗଲ ପିସ୍ ଅଛି।
ତାପରେ ଡେଙ୍ଗା ସିଧା 14 ଉପରୁ। 14 ଭାଇ କୋଉଟା ଅଛି?
ଆମ ପାଖରେ ଏବେ 14, 14 ପ୍ଲସ୍ ଆଭେଲେବଲ୍ ନାହିଁ। ଆଉ 14 ପ୍ରୋ ଅଛି। ପ୍ରୋ ଦେଖନ୍ତୁ, ଏଇଟା ଗୋଟେ ପର୍ପଲ୍ ଅଛି, ଗୋଲ୍ଡ ଅଛି, ବ୍ଲାକ୍ ଅଛି। ଇଏ ବି ପର୍ପଲ୍, ବ୍ଲାକ୍, ଗୋଲ୍ଡ। ଏଇଟା 14 ପ୍ରୋ ରହୁଛି। 14 ପ୍ରୋ ଆମ ପାଖରେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 72,000ରୁ।
128?
ହଁ, 128 GB। ଆପଣ ଯେଉଁ ବି କଲର୍ ନେଇପାରିବେ। 120 ଟୁ 72ରୁ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। ଆଉ ଯଦି କେଉଁଠି ୱାରେଣ୍ଟି ଥିବ କି ଜିବି ଅଧିକ ଥିବ, ସେଇଟା ଟିକେ ଅଧିକ ଆସିବ। ପ୍ରୋ ମ୍ୟାକ୍ସ ଏମିତି ଆମ ପାଖରେ ଅଛି, ବ୍ଲାକ୍ ଅଛି, ପର୍ପଲ୍ ଅଛି। ବ୍ଲାକ୍ ପ୍ରୋ ତିନିଟା ପିସ୍ ଅଛି, ବ୍ଲାକ୍ ପ୍ରୋ।
କେତେ ଟଙ୍କା?
ଇଏ ଆମ ପାଖରେ ଅଛି ଷ୍ଟାର୍ଟିଂ 83,000ରୁ।
128?
ହଁ, 128 GB।
Highest କେତେ ଅଛି ପ୍ରୋ ମ୍ୟାକ୍ସର?
ପ୍ରୋ ମ୍ୟାକ୍ସର 256 ହାଏଷ୍ଟ ଆମ।
ରେଟ୍ କେତେ ଅଛି ସେଇଟା?
ରେଟ୍ ଅଛି 83। ଯେଉଁ 256ଟା ଆପଣ ପଳେଇ ଆସିବ 85ରୁ 87 ଅପ୍ ଟୁ।
87?
ହଁ।
ଆଉ ଆପଣ 14 କେତେ ଟଙ୍କା ଆସିବ ଯଦି ଆସିଲା କେତେ?
14 ତ ଆମ ପାଖରେ ଏବେ ଆଭେଲେବଲ୍ ନାହିଁ। 14 ମିନିମମ୍ ସେଇ 43।
43,000।
ହଁ, ୱିଥ୍ ୱାରେଣ୍ଟିରେ 14 ଆପଣ 43, 44।
ଆ ଭିତରୁ କୋଉ ଫୋନ୍ ଭାଇ ୱିନ୍ ୱାରେଣ୍ଟି ଅଛି 14 ପ୍ରୋ ମ୍ୟାକ୍ସ ଟିକେ?
14 ପ୍ରୋ ମ୍ୟାକ୍ସର ତ ତିନିଟା ଯାକ ଅଛି ୱାରେଣ୍ଟିରେ।
ଆଉ
ଆଉ 14 ପ୍ରୋର ପର୍ପଲ୍ ଅଛି, ଗୋଲ୍ଡ ଅଛି, ବ୍ଲାକ୍ ଅଛି, ତିନିଟା।
ଏଇ ଦୁଇଟା ଆପଣଙ୍କର ୱାରେଣ୍ଟି ଭିତରେ ରହିବ?
ଏଇ ତିନିଟା ୱାରେଣ୍ଟି ରହିବ, ଆଉ ଏଇ ତିନିଟା ଆଉଟ୍ ଅଫ୍ ୱାରେଣ୍ଟିରେ ଅଛି।
ଆଉ ତଥାପି ବର୍ଷେ ଭିତରେ ଫୋନ୍, ସେଥିପାଇଁ ୱାରେଣ୍ଟି ଆପଣଙ୍କୁ ମିଳିଯାଉଛି। ଆସିକି ଦେଖନ୍ତୁ। ଆଉ ଗୋଟେ କଥା ମେନ୍ ଦେଖନ୍ତୁ, ବାରମ୍ବାର ଆପଣଙ୍କୁ କହିବି, କମ୍ ରେଟ୍ କି ଫୋନ୍ ଦେଖିବା ଆପଣଙ୍କ ୟୁସେଜ୍ ପାଟର୍ନ ଉପରେ ଡିପେଣ୍ଡ କରୁଛି। ଆପଣ କେଉଁ ସେକ୍ଟରରେ ତାକୁ ୟୁଜ୍ କରିବେ, ସେଇ ହିସାବରେ ଫୋନ୍ ଚୁଜ୍ କରନ୍ତୁ। ନହେଲେ ଆପଣ ଇନଭେଷ୍ଟମେଣ୍ଟଟା ରିଟର୍ନ ଆପଣଙ୍କୁ ମିଳିବାକୁ ବହୁତ ବର୍ଷ ଲାଗିଯିବ। ଯେଉଁଟା ୟୁସେଜ୍ ରହୁଛି, ସେଇଟା ଆପଣ ପ୍ରିଫରେନ୍ସ ଯାହା ରହୁଛି, ସେଇ ହିସାବରେ ଫୋନ୍ ଆପଣ ଚୁଜ୍ କରନ୍ତୁ। ପ୍ରିଫରେନ୍ସ ତ ସମସ୍ତଙ୍କର ଏବେ କ୍ୟାମେରା ହେଇଗଲାଣି, ସେଇଥିପାଇଁ ଆପଲ୍
କ୍ୟାମେରା ଭଲ, ଏଠି ରିଲ୍ସ ହେବା ଦରକାର ଭଲ।
ତାପରେ ଆସିଲା 15।
ହଁ, 15 ଆମ
ଦେଖାଯାଉଛି ବହୁତ ସୁନ୍ଦର।
ଅବଭିୟସଲି ସୁନ୍ଦର ହିଁ ଦେଖାଯିବ।
ଆଉ ଆମର ଏଇଟା ଭାଇ 15ଟା ଭାଇ କୋଉ?
15ର ଦେଖନ୍ତୁ, ଆମ ପାଖରେ ୟେଲୋ ଅଛି, ବ୍ଲୁ ଅଛି। ୟେଲୋ, ବ୍ଲୁ ଖାଲି ଦୁଇଟା କଲର୍ ଆମ ପାଖରେ ଆଭେଲେବଲ୍ ଅଛି। ୟେଲୋ, ବ୍ଲୁ ଆଉ ପିଙ୍କର ଗୋଟେ ସିଲ୍ ପ୍ୟାକ୍ ଥୁଆ ହେଇଛି ଆମ ପାଖରେ।
ସିଲ୍ ପ୍ୟାକ୍ଟା କେତେ ଆସିବ?
ସିଲ୍ ପ୍ୟାକ୍ଟା।
128।
ଏଇଟା ସିଲ୍ ପ୍ୟାକ୍ର 128 GB ଅଛି। ଏହାର ମାର୍କେଟରେ କଷ୍ଟ ଅଛି 80,000। ଆମ ପାଖରେ ଅଛି 70,000 ଓନ୍ଲି।
70,000 ଟଙ୍କା, 10,000 ଟଙ୍କା ଡିସକାଉଣ୍ଟ।
10,000 ଟଙ୍କା ଡିସକାଉଣ୍ଟ। ଆଉ ଆମର ୟୁଜ୍ଡ ଯଦି ଦେଖିବା, ଏଇଟା ଜଷ୍ଟ ଓପନ୍ ବକ୍ସ, ମାନେ ଜଷ୍ଟ ଖାଲି ଖୋଲା ହେଇଛି, ଥୁଆ ହେଇଛି।
ତାହେଲେ 10 ଦିନ, 5 ଦିନ?
2 ଡେଜ୍ ହବ।
ମାତ୍ର?
1 ଡେ, 2 ଡେଜ୍। ଦେଖନ୍ତୁ, ଫୋନ୍ ଜରି ବି ଖୋଲା, ତାର କାଗଜ ବି ଖୋଲା ହେଇନି। ଇଏ ଆପଣ
ଭାଇ, ଆମକୁ ଏଇ ଯୋଉ କଥାଟା ନା ଲୋକ ବହୁତ ପଚାରନ୍ତି, ଭାଇ 2 ଦିନ ଲୋକ ମାନେ କ'ଣ ଅସୁବିଧା କ'ଣ ହେଲା 2 ଦିନ?
ପ୍ରୋବ୍ଲେମ୍ କିଛି ନାହିଁ। ଜଣେ ଜଣେ ଅଛନ୍ତି, ତାଙ୍କୁ କଲର୍ ଭଲ ଲାଗୁନଥିବ।
କି ଫୋନଟା ଭଲ ଇନ୍ ହ୍ୟାଣ୍ଡ ଫିଲ୍ ଭଲ ଯଦି ଲାଗୁନଥିବ।
ପ୍ରାୟ ସେମିତି ସାଟିସ୍ଫାକ୍ସନ୍।
ନାଇଁ, ତ ଆପଣ ଭାବୁଥିବେ ଏଇ କହିବାକୁ ଖାଲି କହିଦଉଛନ୍ତି, ଆକ୍ଚୁଆଲି ସେମିତି ଲୋକ ଅଛନ୍ତି, ଆମେ ନିଜେ ବି ଗୋଟେ ଦିଟା ଜାଗାରେ ଦେଖିଛୁ।
ଆପଣ ଆସିକି ଡାଇରେକ୍ଟ ଦୋକାନରେ ଯେତେବେଳେ ମିଟ୍ କରିବେ, ପ୍ରାୟ ଲୋକ ସେମିତି ଥିବେ, ଆପଣ ନିଜେ ଫିଲ୍ କରିପାରିବେ।
ଏଇଟା 2 ଦିନର?
2 ଡେଜ୍, 3 ଡେଜ୍ ୟାର।
ଇଏ ଭାଇ ରେଟ୍ କେତେ ଅଛି?
67,000।
67,000।
ହଁ, ଷ୍ଟାର୍ଟିଂ ପ୍ରାଇସ୍ 60, ହଁ, ଯୋଉଟାକି 3-4 ଡେଜ୍, 5 ଡେଜ୍, 10 ଡେଜ୍।
ଚାର୍ଜର ବି ସେଇ 20 ୱାଟ୍ ରହିବ?
ହଁ, ଇଏ ଥରେ 20 ୱାଟ୍ ସପୋର୍ଟେଡ୍ ଚାର୍ଜର।
ମ୍ୟାକ୍ସିମମ୍ କେତେ, 30 ୱାଟ୍ ଆସିବ?
ନା, 20 ୱାଟ୍ ତ ଏବେ ଲାଷ୍ଟ ଅଛି, ଆପେଲର ବେଶୀ ବାହାରି ନିଆଯାଏ।
ଆଉ ଆମର ଇଏ ଆମର କହିବା ଭାଇ, କେତେ 72 ନା କେତେ କହିଲେ ଏଇଟା?
ଏଇଟା ଅଛି 67,000, ସିଲ୍ ପ୍ୟାକ୍ଟା ଅଛି 70,000। କାରଣ ସିଲ୍ ପ୍ୟାକ୍ ଫୋନ୍ ଆମ ପାଖରେ ବହୁତ ରେୟାର ରୁହେ, ପ୍ରାୟ ବହୁତ କମ୍ ରୁହେ।
ପୁଣି 10,000 ଟଙ୍କା ଡିସକାଉଣ୍ଟ ଅଛନ୍ତି। ଆପଣ ଦେଖନ୍ତୁ, ଚଏସ୍ କରି ନିଅନ୍ତୁ। 2000 ଟଙ୍କା ଆପଣ ଆଉ କେତେ 3000 ଟଙ୍କା ଦେଲେ ନୂଆ ହେଇଯିବ। ଆପଣଙ୍କ ହିସାବରେ ଆପଣ ନେଇପାରିବେ, କିଛି ଅସୁବିଧା ଏଇଟା ନେଲେ ଆପଣ 3000 ଭିତରେ ଚାର୍ଜର ହେଇଯିବ, ସେଇଟା ଦେଲେ ଆଉ 2000 ଟଙ୍କା ଅଧିକ ପଡ଼ିବ ଆଉ।
ଇଏ ବି ନ୍ୟୁ, ସିଏ ବି ନ୍ୟୁ, ବାସ୍ ସେଇଟା ସିଲ୍। ଏଇଟା ଦେଖନ୍ତୁ, 15 ପ୍ଲସ୍ର ସେମିତି ଆମ ପାଖରେ ପିଙ୍କ କଲର୍ ଦୁଇଟା ଅଛି, ଆଉ ଏପଟର ସିଲ୍ ପ୍ୟାକ୍ରେ ୟେଲୋ ଗୋଟେ ଅଛି, ପିଙ୍କ ଗୋଟେ ଅଛି। ଏ ପୁରା ପୁରା ସିଲ୍ଡ ଅଛି, ବିଲ୍ଟା ବ୍ୟାକ୍ ସାଇଡ୍।
15 plus ନା? ସିଲ୍ଟା ଭାଇ କେତେ ଟଙ୍କା? 128 ଜିବି ଦୁଇଟା ଅଛି?
ଦୁଇଟା ଯାକ 128। ଯାହା ଆମର ମାର୍କେଟ ପ୍ରାଇସ୍ ଅଛି, ଆମର 10,000 କମ୍ରେ ଆପଣଙ୍କୁ ମିଳିଯିବ। ଯାହା ମାର୍କେଟ ଥିବ, 10,000 କମ୍ରେ।
14 ପ୍ଲସ୍ ଇଏ ଭାଇ କୋଉ କୋଉ ଭ୍ୟାରିଏଣ୍ଟ ସବୁ ଅଛି?
ଇଏ ସବୁ 128 GB variant ଆମ ପାଖରେ।
ରେଟ୍?
ରେଟ୍ ୟାର ଅଛି 75,000, starting price 75, 14 15 plus.
75,000।
ଆଜ୍ଞା।
ଆଉ ଇଏ ଆମର ହାଇଏଷ୍ଟ କେତେ ଅଛି ଭାଇ 14?
ଆମ ପାଖରେ 128 GB ଖାଲି, 15 ଖାଲି 128 GB available ଅଛି।
128 GB, 15 ପ୍ଲସ୍ ପଳେଇଲା। ଏଇଟା କୋଉ ଫୋନ୍ ଅଛି?
ଏଇଟା ଅଛି 15 ପ୍ରୋ ମ୍ୟାକ୍ସଟା।
15 ପ୍ରୋ।
ଏଇଟା 15 ପ୍ରୋ ମ୍ୟାକ୍ସ, ଟାଇଟାନିୟମ୍ କଲର୍ଟା ଦେଖନ୍ତୁ ଅଛି। ଇଏ ତ ପୁରା ଟପ୍ ଏଣ୍ଡ ମଡେଲଟା ପୁରା। ଏଇଟା 256 ଜିବିଟା ଏଇଟା, 256 ଜିବିଟା ଏଇଟା ଓନ୍ଲି କେତେ କଲେ 10 ଡେଜ୍ ଓନ୍ଲି ହେଇଛି।
କେତେ ଭ୍ୟାରିଏଣ୍ଟ ଏଇଟା? ଆପଣ ଭାବୁଥିବେ, କହୁଥିଲେ ସେ ବିଲ୍ ବକ୍ସ କ'ଣ ପାଇଁ, କାରଣ ଦେଖନ୍ତୁ, ସେ ନିଜେ ବି ରଖୁଛନ୍ତି। ଏଠି ଦେଖନ୍ତୁ, ଯିଏ ପରଚେଜ୍ କରୁଛନ୍ତି ତାଙ୍କ ବିଲ୍, ଓରିଜିନାଲ ବକ୍ସ ବି ରଖୁଛନ୍ତି, ଯାହାଫଳରେ ଆପଣ ଜେନ୍ୟୁନିଟି ଚେକ୍
ୟାର ମାର୍କେଟର କଷ୍ଟ ଅଛି 165,000, ବଟ୍ ଆମ ପାଖରେ ଅଛି only 135,000, only 15 days phone. 135, 165 ଭିତରେ କେତେ ଡିଫରେନ୍ସ ଦେଖନ୍ତୁ।
ଆଉ ଆମର କେତେ ଭାଇ, 2 ଘଣ୍ଟା ଚାର୍ଜ, ଦେଢ଼ ଘଣ୍ଟା ଚାର୍ଜ ହେଇଯିବ ବୋଧେ?
30,000 କମ୍ରେ ମିଳିବ। ଆଜ୍ଞା।
ଫୁଲ୍ ଚାର୍ଜ ହେବ କେତେ ସମୟ ଲାଗିବ?
1 ଆୱାର ହେଇଯିବ।
ଘଣ୍ଟେ ଲାଗିବ।
ଘଣ୍ଟାରେ ହେଇଯିବ ଫୁଲ୍। ଆରେ ୟାର ଭଲ ଗୋଟେ ଦେଇଛି, Type C to Type C port ଦେଇଛି 15 ସିରିଜର। ସେଇଟା ଭଲ
15 ନୂଆ ଦେଇଛି। ଆଉ ଏଠି ଆମର ଲାଗୁଛି ଆପଲ୍ ଫୋନ୍ ସବୁ କଭର କରିଦେଲେ ବୋଧେ। ଏଠି ଦେଖିପାରୁଥିବେ, ଆଉ ବିଭିନ୍ନ କଲର୍ ଅଛି, ଷ୍ଟକ୍ ଭରପୁର ଅଛି। ଆମେ ଗୋଟେ ଗୋଟେ ଭ୍ୟାରିଏଣ୍ଟ ହିସାବରେ ଚୁଜ୍ କରୁଛୁ, ଯେହେତୁ ଆପଣଙ୍କର ଜଲ୍ଦି ଆପଣ ସବୁ ଫୋନ୍ ରେଟ୍ ବି ଜାଣିପାରିବେ। ଆପଣ ଅଛି କେତେ, 16,000 ନେଇକି 1,35,000।
1,35,000 ଟଙ୍କା।
ତାପରେ ଆସିବା ବଜେଟ୍ର ସବୁଠୁ ଆଣ୍ଡ୍ରଏଡ଼୍ ଫୋନ୍, ଯେଉଁଟା ଫାଷ୍ଟରୁ କହିଥିଲି, କେଉଁ ଫୋନ୍ ଅଛି ଭାଇ?
ଦେଖନ୍ତୁ, ଏଇଟା ଦୁଇଟା ଥାକରେ ଯାହା ବି ସବୁ ମଡେଲ ଥୁଆ ହେଇଛି।
ଦୁଇଟା ସେଲ୍ଫରେ ନାଇଁ କି?
ଇଏ 5,000ରୁ ଅପ୍ ଟୁ 10,000 ଯାଏଁ ଅଛି।
4G phone?
4G phone. ଆପଣ ଯେଉଁ ବି ଫୋନ୍ ଏଠୁ ନେଇପାରିବେ 5ରୁ 10,000, ଷ୍ଟାର୍ଟିଂ ଅଛି 5,000 ଯାଏଁ।
କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଆପଣ କହିବେ ତ ମୁଁ ଦେଖେଇଦେବି, କୋଉ ଗୋଟେ ଦେଖେଇ ଦେଉଛି। ଏଇଟା ଅଛି ଗୋଟେ ଓପୋ A15s। ଆପଣ କଣ୍ଡିସନ୍ ନିଜେ ଦେଖନ୍ତୁ। ଯାହାହେଲେ ଇଏ 2 ଇୟର୍ସ ପାଖାପାଖି ଫୋନ୍ ରହିବ। ଟିକେ କଣ୍ଡିସନ୍ ଟିକେ ସ୍କ୍ରାଚେସ୍ ରହିବ, କ୍ରାକ୍ ବଗେରା କିଛି ହେଇନଥିବ। ଆମର କ୍ରାକ୍ ଫୋନ୍ କିଛି ଆମେ ସେଲ୍ ଆଉଟ୍ କରୁନୁ, ଯାହା ସବୁ ଭଲ ଅଛି।
ଡିସପ୍ଲେ ବି ଭଲ ଅଛି?
ସବୁ ଭଲ ଅଛି।
କେତେ ଏଇଟା, କେତେ ଟଙ୍କା ଭାଇ?
ଇଏ ଅଛି 6,000।
6,000 ଟଙ୍କା।
ହଁ, ଇୟାର 4 ଜିବିର 64 GB ଅଛି। 5,000ରୁ ନେଇ 10,000 ଯାଏଁ ଅଛି। ଆପଣ ଯେଉଁ ବି ଫୋନ୍ ସେଠୁ ନେଇପାରିବେ 5 ଟୁ 10,000 ଯାଏଁ।
ଆଉ ଦେଖନ୍ତୁ, ଆପଣ ଗୋଟେ ସେକେଣ୍ଡାରୀ ଫୋନ୍ ହିସାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, 4G phone ଦରକାର, ଟଚ୍ ସ୍କ୍ରିନ୍, ଆପଣ ଆସି ଗୋଟେ ଥର visit
4G 5G ଭିତରେ କିଛି ଡିଫରେନ୍ସ ନାହିଁ ଭାଇ, ନେଟ୍ ସେମ୍ ଚାଲିବ, ବାସ୍ 5Gରେ ଟିକେ ଅଧିକ ଡାଟା 4Gରେ ଟିକେ କମ୍ ସରିବ।
Speed ରହିବ। ଆଉ ଯେହେତୁ 5G total free ରହୁଛି, ୟୁଜ୍ କରିପାରିବେ 5Gଟା ନେଲେ। 5G phone ବି ଦେଖିବା, କିନ୍ତୁ ଆମର କ'ଣ ଭାଇ, ଆପଲ୍ର ଆଉ କୋଉ କୋଉ ପ୍ରଡକ୍ଟ ମିଳିଯିବ ଏଠି ବର୍ତ୍ତମାନ?
ଆପଲ୍ ଆମ ପାଖରେ ମ୍ୟାକ୍ ରହୁଛି, ଏୟାରପଡ୍ସ ରହୁଛି, ଆପେଲ ୱାଚ୍ ରହୁଛି, ଏମିତି।
ଆଇପ୍ୟାଡ୍ ହେରିକା?
ହଁ, ଆଇପ୍ୟାଡ୍ ବି ରହୁଛି।
ଆଇପ୍ୟାଡ୍ ଆଉଛି ଯାଉଛି?
ଆଉଛି ଯାଉଛି। ଆଇପ୍ୟାଡ୍ କିଛି ଆମର ଷ୍ଟକ୍ ରହୁନି। ଷ୍ଟକ୍ ରଖିବା ପାଇଁ ଲୋକ ଦଉନାହାନ୍ତି।
ଆମେ ବି ଦେଖିବା ବହୁତ କମ୍ ମିଳୁଛି। ତାପରେ ଆମର 10, 5ରୁ 10,000 ପଳେଇଲା। ଆଉ ଆମର କଣ 10ରୁ 15,000 ଭିତରେ କୋଉ କୋଉ ଆଣ୍ଡ୍ରଏଡ୍ ଫୋନ୍ ଅଛି ଭାଇ?
ଆମ ପାଖରେ ୱାନ୍ ପ୍ଲସ୍ର ଷ୍ଟକ୍ ଅଛି।
ୱାନ୍ ପ୍ଲସ୍ ଅଛି।
ଭିଭୋ ଅଛି, ଓପୋ ଅଛି।
ଦେନ୍ ଆପଣ ଷ୍ଟାର୍ଟ କରିଦେବା ଆମେ ୱାନ୍ ପ୍ଲସ୍ 6ରୁ। 6 ଭାଇ ଗୁଡ଼ା କେତେ ଟଙ୍କା ଆସିବ?
ୱାନ୍ ପ୍ଲସ୍ 6 ଆମ ପାଖରେ ଥିଲା 8,000।
8,000। ସେଠି ଗୋଟେ ଥୁଆ ହେଇଛି।
ଏଇଟା ଦେଖନ୍ତୁ, ୱାନ୍ ପ୍ଲସ୍ 6 ଅଛି। କାହିଁକିନା ସବୁ ଫୋନ୍ ଆମେ ଏଇଠି ରଖିପାରୁନୁ, ଯେହେତୁ ଜାଗା ହଉନି ଆମର। ଏଇଟା ଦେଖନ୍ତୁ, ରେଡ୍ କଲର୍ ଅଛି ୱାନ୍ ପ୍ଲସ୍ 6ଟା।
ଏ 5 ବର୍ଷ ହେଇଯିବଣି।
ଏଇଟା 128 ଜିବିର ଅଛି, 8,000। ସବୁ କିଛି ମଡ଼େଲ୍ ଆମ ପାଖରେ ଆଭେଲେବୁଲ୍, ସବୁ।
ଚାର୍ଜର ଅଛି ଭାଇ?
ହଁ, ଚାର୍ଜର ମିଳିଯିବ।
ଆଉ ଆପଣଙ୍କର 8,000 ଟଙ୍କାରେ ନେଇକି ଯାଇପାରିବେ। ଆଉ ଗୋଟେ କଥା ହେଉଛି, ଫୋନ୍ଟା ବି ଆପଣ ୱାନ୍ ପ୍ଲସ୍ 6 କରିକି ଆପଣ ଭଲ ଯେତେବେଳେ ଆସୁଥିଲା।
ୱାନ୍ ପ୍ଲସ୍ରେ ଆମର ସେମିତି ନର୍ଡ ସି ସିରିଜ୍ ଯୋଉଟା ଆସିବ, ସେ ଆପଣଙ୍କର 11-12 ହଜାର 5G starting ହେଇଯିବ। ସେମିତି ୱାନ୍ ପ୍ଲସ୍ 7T ଦେଖନ୍ତୁ, ଏଇଟା ଗୋଟେ, ଇଏ 13,000 ଷ୍ଟାର୍ଟିଂ ହେଇଯିବ।
ୱାନ୍ ପ୍ଲସ୍ 7T?
ହଁ।
7 ଭାଇ?
AMOLED screen, super AMOLED screen, 128 GB, 13,000 starting ହେଇଯିବ ସେମିତି।
7 ହରିକା ଅଛି ଭାଇ?
ଆଉ 7 ଆମ ପାଖରେ ଆଭେଲେବୁଲ୍ ନାହିଁ, 7T ରହିବ।
7T। ଆଉ 7 ପ୍ରୋ ହରିକା?
7 ପ୍ରୋ, ହଁ, 7 ପ୍ରୋ ବି ଆଭେଲେବୁଲ୍ ଅଛି ଆମ ପାଖରେ।
ରେଟ୍ କେତେ ଅଛି ଭାଇ?
7 ପ୍ରୋ ଦେଖନ୍ତୁ, ଏଇଟା 7 ପ୍ରୋ ଆମ ଷ୍ଟାର୍ଟିଂ ଅଛି 15,000ରୁ।
15,000।
କର୍ଭ ସ୍କ୍ରିନ୍ ରହିବ, 15,000ରୁ ଷ୍ଟାର୍ଟିଂ ଅଛି।
7 ବି ଥୁଆ ହେଇଛି ବୋଧେ ନା କ'ଣ ଭାଇ ସେଠି?
7 ପ୍ରୋ।
ସେଟା ବି 7 ପ୍ରୋ।
ତିନିଟା ପିସ୍ ଅଛି 7 ପ୍ରୋ।
କେତେ ଟଙ୍କା ଏଇଟା?
15,000 ଷ୍ଟାର୍ଟିଂ।
15,000।
ହଁ, 8 ଜିବିର 256 ଜିବି ଏଟାର, ସରି, 6 ଜିବିର 128 ଜିବିର।
କ୍ୟାମେରା ଉଠିବ ଯୋଉ ନାଇଁ କି?
ହଁ, ପପ୍ କ୍ୟାମେରାଟା।
ଏଠି ଆପଣ ଦେଖିପାରୁଥିବେ। ଆଉ ତାପରେ ଏଇଠି ଆସିବ। ଏଇଠି ଭାଇ କେତେ ଟଙ୍କା ପଡ଼ିବ ୱାନ୍ ପ୍ଲସ୍ 8?
ଆମର ୱାନ୍ ପ୍ଲସ୍ 8 ଏଇଟା ଦେଖନ୍ତୁ, କର୍ଭ ସ୍କ୍ରିନ୍ ରହିବ। ୟାର ଷ୍ଟାର୍ଟିଂ ପ୍ରାଇସ୍ ଆମ ପାଖରେ ଅଛି 17,000 ଟଙ୍କାରୁ।
17,000। ପଛରେ ବି ଆପଣ ଷ୍ଟକ୍ ଦେଖିପାରୁଥିବେ।
ଷ୍ଟକ୍ ଦେଖନ୍ତୁ, ସବୁ ଯେହେତୁ ଥୋଇ 9RT ଅଛି, 8 ଅଛି, 9R ଅଛି, 9 ପ୍ରୋ ଅଛି।
ଏଇଠି ପ୍ରାୟ ଥୁଆ ହେଇଛି। ଏଇଠି ଭାଇ 17,000 ଟଙ୍କା ଷ୍ଟାର୍ଟିଂ।
17,000ରୁ ଷ୍ଟାର୍ଟିଂ, କର୍ଭ ସ୍କ୍ରିନ୍ ପୁଣି ରହିବ।
256 ଏଇଟା କେତେ ଆସିବ?
ଆଉ 256 ଆପଣଙ୍କୁ 21 ପାଖାପାଖି ପଳେଇ ଆସିବ।
21,000।
ହଁ।
8ଟା କେତେ ଅଛି?
8 ଆମ ପାଖରେ ଦେଖନ୍ତୁ, ଏଇଠି 8 ଅଛି ଆମ ପାଖରେ। 8ର କଷ୍ଟ ପଳେଇ ଆସିଛି 17,000।
17,000।
16, 17, 15, ଗୋଟେ ଗୋଟେ ଫୋନ୍ ବି 15 ବି ରହୁଛି, ଏମିତି ସବୁ ରହୁଛି।
8 ପ୍ରୋ ହେରିକା ଅଛି?
8 ପ୍ରୋ ଆମ ପାଖରେ ଆଭେଲେବୁଲ୍ ନାହିଁ ଭାଇ।
ନାଇଁ। ତାପରେ ଆସିବା 9କୁ। 9 କେତେ ଟଙ୍କା ଅଛି?
9 ଦେଖନ୍ତୁ, 9 ଷ୍ଟାର୍ଟିଂ ପ୍ରାଇସ୍ ଆମ ପାଖରେ ଅଛି 22,000ରୁ।
22,000।
22,000।
128 GB।
ହଁ, ଆଉ ଦେଖିବେ ପୁରା କଣ୍ଡିସନ୍ ପୁରା ନ୍ୟୁ।
9RT ଭାଇ କେତେ ଆସିବ?
9RT ସେଇ 22, 9 9RT price ଅଛି।
R?
ଆଜ୍ଞା?
9R?
9R ରହିବ 20।
20,000। RT ଆର୍ ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ କିଛି ନାହିଁ, ଏଇଟା ପରେ ବାହାରିଥିଲା, ଟିକେ ପରେ ବାହାରିଥିଲା, ଏମିତି ଆଉ ଡିଫରେନ୍ସ ଏମିତି କିଛି ନାହିଁ। ସବୁ ଫୋନ୍ ୱାନ୍ ପ୍ଲସ୍ ଆପଣ ଯୋଉଟା ଦେଖିବେ ସେମ୍ ରହିବ।
ଆଉ ଆମର ଏଇଠି ଦେଖିପାରୁଥିବେ 10, କୋଉଟା ଏଇଗୁଟା?
ହଁ, ଏଇଟା ହେଉଛି 10 ପ୍ରୋ ରହିବ, ଏଇଟା 10R ରହିବ। 10 ପ୍ରୋ ଆମର 12 ଜିବିର 256 ଜିବି ଅଛି, ଏଇଟା 31,000 ଅଛି। 12 56, କର୍ଭ ସ୍କ୍ରିନ୍ ବି ରହିବ ଏଥିରେ। ଆଉ 10Rଟା ଆମର ଫ୍ଲାଟ୍ ସ୍କ୍ରିନ୍ ରହିବ। ଏହାର ଦେଖନ୍ତୁ ଦୁଇଟା ଭେରିଏଣ୍ଟ ଅଛି, ଅଲଗା ବି ଅଛି। ଏହାର 128 ଜିବି ଅଛି, 256 ଜିବି ଅଛି। ଏହାର 128 ଜିବି ଆମ ପାଖରେ ଅଛି 18,000।
ଆଉ ଆମର ନର୍ଡ ହରିକା ଭାଇ କେତେ ଟଙ୍କା କ'ଣ ଅଛି? ନର୍ଡ ଫୋନ୍ ଅଛି?
ନର୍ଡ ନାହିଁ, ନର୍ଡ 2 ଆମ ପାଖରେ ଆଭେଲେବୁଲ୍ ଅଛି। ନର୍ଡ 2 15,000 ଟଙ୍କା।
15,000 ଟଙ୍କା।
15,000 ଷ୍ଟାର୍ଟିଂ।
ତାପରେ 11 ଆ ଭିତରେ କୋଉଟା ଭାଇ?
ଏଇଟା ଦେଖନ୍ତୁ, 11 ରହିବ, ଏଇଟା 11R ରହିବ। ଏଇ ଦୁଇଟା 11 ରହିବ, ଏ ଦୁଇଟା 11R ରହିବ। 11R ଆମ ପାଖରେ ଅଛି 30,000 ଟଙ୍କା, ଆଉ 11 ରହିବ ଆମର 45,000 ଟଙ୍କା।
45,000 ଟଙ୍କା। ତାପରେ ନେଗୋସିଏସନ୍ ଅଛି, ଆସିକି ଗୋଟେ ଥର ଦେଖ। ଏଥିରେ ଆପଣ ପ୍ରାୟ ୱାନ୍ ପ୍ଲସ୍ ଫୋନ୍ରେ ଚାର୍ଜର ମିଳୁଛି। ଖାଲି ସାମସଙ୍ଗ ଆଉ କିଛିଟା ଫୋନ୍ ବି ଷ୍ଟାର୍ଟିଂ କରିସାରିଲାଣି ଫଲୋ କରିବା ବିନା ଚାର୍ଜରରେ। ଆଉ ଏଠି ଆପଣଙ୍କର ଦେଖିଥିବା ମୋଟୋରୋଲା ଫୋନ୍, ବର୍ତ୍ତମାନ ମୋଟୋରୋଲା ଫୋନ୍।
ମୋଟୋରୋଲାର S40 ଅଛି, ଯୋଉଟାକି ଏବେ ଲାଟେଷ୍ଟ ମଡେଲ ଅଛି। ଏଇଟା ଗୋଟେ ଅଛି 15 ଡେଜ୍ର ଫୋନ୍, ନୂଆ କଷ୍ଟ ଅଛି ଏହାର 27, ଆମ ପାଖରେ ଅଛି 21,000।
ଇନ୍ ୱାରେଣ୍ଟି ରହିବ?
In warranty, only 15 days phone ଅଛି। ଆଉ ସେମିତି ମୋଟୋରୋଲା S30 ଗୋଟେ ଏଇଟା ଅଛି, 30 ଅଲ୍ଟ୍ରାଟା। ଇଏ ଆର ନୂଆ କଷ୍ଟ ଆରାଉଣ୍ଡ 60 ପାଖାପାଖି ପଡ଼ୁଥିଲା, ଏବେ ଟିକେ କମିଯାଇଛି। ୟାର ପ୍ରାଇସ୍ ଆମ ପାଖରେ ଅଛି 25,000।
25,000 ଟଙ୍କା।
25,000 ଟଙ୍କା।
ଫୋନ୍ ଆପଣଙ୍କର ଫିନିସିଂ କଥା କହିବ, ଇନ୍ ହ୍ୟାଣ୍ଡ ଫିଲ୍ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ।
ୟାର ସାଉଣ୍ଡ, କ୍ୟାମେରା, ଡିସପ୍ଲେ କ୍ଲାରିଟି ବହୁତ ଭଲ, ଡଲବି ସାଉଣ୍ଡ।
ଏଇଟା ଟେକ୍ସଚର ରହିବ। ଇଏ ଆପଣ କମ୍ ବଜେଟରେ ଗୋଟେ ପ୍ରିମିୟମ୍ ଫିଲ୍ ଦେବ, ଧରିଲେ ଜଣା ପଡ଼ିବ ଫୋନ୍ଟା।
ଧରିଲେ ଆପଣ ଜାଣିବେ।
ଏଇଟା ଭାଇ ମୋଟୋରୋଲା କ'ଣ ଅଛି? ଫ୍ୟୁଜନ୍?
ହଁ, ଏଇଟା ଫ୍ୟୁଜନ୍ A32ଟା, ଏଇଟା 4G ଫୋନ୍ଟା ଏଇଟା ଅଛି। 4G ଫୋନ୍ଟା ଅଛି, ଏଇଟା 7500 ୟାର ପ୍ରାଇସ୍ ଅଛି।
7500 ଟଙ୍କା।
ଆଜ୍ଞା, 4G, 64 GB। ଏଇଟା ସେମିତି ଅଛି, 5G phone Motorola ଅଛି, ଏଇଟା S30 ଅଛି, ଏଇଟା ଓନ୍ଲି S30ଟା, ୟାର ପ୍ରାଇସ୍ ଅଛି 16,000 ଟଙ୍କା।
ଧଳାଟା ବି ସେମ୍ ଅଛି?
ହଁ, ଦୁଇଟା ଯାକ ସେମ୍, S30, ସରି, S20 ଗୋଟେ, S30 ଗୋଟେ।
ତାପରେ ଏବେ ବର୍ତ୍ତମାନ ମାର୍କେଟରେ ପୁରା ହଇଚଇ ମତେଇଛି ୱାନ୍ ପ୍ଲସ୍ ପରେ ପରେ ଆଇକ୍ୟୁ।
ଆଇକ୍ୟୁ।
କାରଣ ତାର ଠିକ୍ 5-10 ହଜାର ବଜେଟ୍ ତଳକୁ ଆପଣ ଦେଖିବାକୁ ମିଳିବ, କିନ୍ତୁ ପରଫର୍ମାନ୍ସ ଜବରଦସ୍ତ ରହିବ। ଏଠି ଆଇକ୍ୟୁରେ ଦେଖିପାରୁଥିବେ। ଏଇଟା ଭାଇ କେଉଁ ଫୋନ୍ ଅଛି?
ଏଇଟା ଆମର ଆଇକ୍ୟୁର ଅଛି 7 ସିରିଜଟା।
7 6, ବଢ଼ିଆ, ମାନେ ଡୁଆଲ୍ ଟୋନ୍ କଲର୍ ଆପଣ ଦେଖିବାକୁ ମିଳିବ ଆଉ।
ଏଇଟା Z7 ପ୍ରୋଟା ଆମର ଆଇକ୍ୟୁର ଅଛି।
ରେଟ୍ କେତେ ଅଛି ଭାଇ?
ଏଇଟା 8 ଜିବିର 128 GB, ଏଇଟା କର୍ଭ ସ୍କ୍ରିନ୍ ପୁଣି। ୟାର ପ୍ରାଇସ୍ ଅଛି 17,000।
ଇଏ ଭାଇ କେତେ ଦିନର ଅଛି?
ଏଇଟା ୱାନ୍ ମନ୍ଥ ଭିତରେ ହବ।
ୱାନ୍ ମନ୍ଥ।
ଆମ ହଁ, ଇଏ ପୁରା ୱାରେଣ୍ଟି ରହିବ।
ଇଏ ସବୁ ପ୍ରାୟ ୱାରେଣ୍ଟି ଭିତରେ
ତାପରେ ହଁ, ଏଥିରେ ଚାର୍ଜର ରହିବ।
ଏଥିରେ ଭାଇ ଚାର୍ଜର ଆସେ? ଏଇଟା 18,000। ତା ପାଖଟା ଭାଇ?
ତା ପାଖରେ ନିଓ 6 ଅଛି, ଏଇଟା ଅଛି 15,000।
15,000।
ହଁ।
ତାପରେ?
ତାପରେ ଆଇକ୍ୟୁ 11 ରହିବ, ଏଇଟା BMW ଏଡିସନଟା ରହିବ 11, ଏଇଟା ଅଛି 34,000।
Edition. 34।
ଏଇଟା 16 ଜିବିର 256 GB ଅଛି।
ଆଉ 20ରୁ 30 ହଜାର ବଜେଟ୍ ଅଛି, ଏଇଟା ଉପରକୁ ଯାଇପାରିବେ?
20 30 ଅଛି, ପୁରା ଗେମିଂ, ପୁରା ବଢ଼ିଆ ଗେମିଂ।
ତା ପାଖଟା?
ତା ପାଖରେ ଆଇକ୍ୟୁ 7 ଅଛି, 19,000 ଟଙ୍କା ଅଛି।
19,000। ଇଏ ବି ଗେମ୍ ଭଲ ଆପଣ ପରଫର୍ମାନ୍ସ ଦେଖିବା ପାଇଁ ମିଳିବ।
ଇଏ ବଢ଼ିଆ ଗେମ୍ ଚାଲିବ।
ଅଲଗା ଫୋନ୍ ଆମର ଦେଖିବା, ଭିଭୋ ଫାଷ୍ଟ ଆମେ ଷ୍ଟାର୍ଟ କରିବା। X60 ନା X90 କ'ଣ?
ଏଇଟା ଭିଭୋର ଅଛି X90, ଏଇଟା 12 ଜିବିର 256 GB ଅଛି। ଏଇଟା ଓନ୍ଲି 3 ମନ୍ଥସ୍ ଓଲ୍ଡ ଅଛି।
କେତେ ଟଙ୍କା?
37,000 ଷ୍ଟାର୍ଟିଂ ପ୍ରାଇସ୍ ଆମର ଅଛି।
ପୁରା କେବଳ ପିଓରଲି ଆଣ୍ଡ୍ରଏଡ଼ରେ ଆପଣଙ୍କ ଦରକାର କ୍ୟାମେରା ଫୋନ୍।
ପ୍ରଫେସନାଲ ଫଟୋଗ୍ରାଫର, ମୁଁ ଦେଖେଇ ଦେଉଛି।
ଜାଇସ୍ ଲେନ୍ସ ଅଛି ଆପଣଙ୍କର ଏଥିରେ।
ଦେଖନ୍ତୁ, ଉପରେ ପ୍ରଫେସନାଲ ଫଟୋ ଲେଖା ହେଇଛି। ଏକ୍ସ ସିରିଜ ଆପଣ ଯୋଉଟା ବି ଦେଖିବେ, ସବୁ ପ୍ରଫେସନାଲ ଫଟୋଗ୍ରାଫର ପାଇଁ। ଆଉ ୟାର ହଁ, ୟାର ଡିସପ୍ଲେ କ୍ଲାରିଟି ବଢ଼ିଆ ରହିବ, ସବୁ କିଛି ୟାର ବେଟର ଅଛି।
ନିଜେ check out ବି କରିପାରିବେ। ତାପରେ ଆସିବା ରେଡମି, ବ୍ଲାକ୍ କଲର୍ ବଢ଼ିଆ ଦେଖାଯାଉଛି।
ଏଇଟା Xiaomi 12 Pro Plus ଅଛି। ଏଇଟା ଜଷ୍ଟ ୱାନ୍ ମନ୍ଥର ଫୋନ୍ ଅଛି, 8 ଜିବିର 128 ଭେରିଏଣ୍ଟ ଅଛି, ଏଇଟା 21,000 ଟଙ୍କା ଅଛି।
12 Pro Plus.
Pro Plus.
Warranty ବି ରହିଯିବ ତା ଦେହରେ।
ଏଇଟା ସେମିତି Xiaomi 12 Pro ଅଛି। ୟାର 12 ଜିବିର 256 ରହୁଛି, ଏଇଟା ନୂଆ କଷ୍ଟ ଆରାଉଣ୍ଡ
12 ପ୍ରୋଟା ମାନେ କହିବା ଭାରିଏଣ୍ଟ ୱାଇଜ୍ ବଡ଼ ନା ଇଏଟା ବଡ଼?
ନାଇଁ, 12 ପ୍ରୋଟା।
12 ପ୍ରୋଟା ବଡ଼।
ଏଇଟା କର୍ଭ ସ୍କ୍ରିନ୍ ଦେବ, ସେଟା ଫ୍ଲାଟ୍ ସ୍କ୍ରିନ୍ ଦେବ। ଦେଖନ୍ତୁ।
ଇଏ କେତେ ରେଟ୍ ଅଛି ଭାଇ?
ଇଏ ଅଛି 30,000।
30,000 ଟଙ୍କା। 30,000 ଟଙ୍କା ଫୋନ୍ ପଇସା ଉଠିବ?
ଏଇଟା ୱାରେଣ୍ଟି ଅଛି 3 ମନ୍ଥସର ଏଇଟା ଅଛି।
ପଇସା ଉଠିଯିବ ଭାଇ?
ଓଭିୟସଲି, ଆପଣ ନେଇ ଦେଖନ୍ତୁ, ୟା ସ୍କ୍ରିନ୍ ଆଉ ଡଲବି ସାଉଣ୍ଡ, କ୍ୟାମେରା ଦେଖନ୍ତୁ ଆପଣ।
ଫିଜିକାଲ ଆସି ଦେଖିଲେ ଆପଣ।
ରେଡମିର ଏଠି ଆଉ ଗୋଟେ ବି ଫୋନ୍ ଅଛି। ଏଟା ସାଉମି ଗଲା, ଏଟା ରେଡମିର ଅଛି। ରେଡମିର ଏଟା କେତେ ଟଙ୍କା?
ରେଡମିର ଅଛି, 12ଟା ଖାଲି ଅଛି ରେଡମିର। ଏଟା 8 ଜିବିର 128 GB, 3 months old phone ଅଛି। ଏଟା ଅଛି 17,000 ଟଙ୍କା।
ତାପରେ ଏଠି ରିଏଲମିର ଅଛି ଏଟା।
ରିଏଲମିର 11 ପ୍ରୋ ଅଛି, 11 ପ୍ରୋ ପ୍ଲସ୍ ଅଛି। 11 ପ୍ରୋ ଆମ ପାଖରେ ଅଛି 8 256, ସେଟା 19,000 ଅଛି। 11 ପ୍ରୋ ପ୍ଲସ୍ଟା ଆମ ପାଖରେ ଅଛି 12 256, ସେଟା 21,000 ଅଛି।
ଆଉ ଆପଣ ପୁରା ଟେକ୍ସଚର ଫିନିଶ ସାଙ୍ଗରେ ଲେଦର ବି ଲାଗୁଛି।
ମ୍ୟାଟ୍ ଫିନିଶ ପୁରା ରହୁଛି ଆଉ।
ଅପୋର ଏଠି ସବୁ ଫୋନ୍ ଦେଇଦେବେ।
ଓପୋର ଦେଖନ୍ତୁ, ଓପୋର ଏଇଠି ଥୁଆ ହେଇଛି A55, A75, A70, ଏମିତି ସବୁ ଯେଉଁ ବି ମଡ଼େଲ ଏଇଠି ଏଇ ଯେଉଁ ଫାଇଭ୍ ପିସ୍ ମୋବାଇଲ ଅଛି, ସବୁ 8 ଜିବିର 128 GB with ୱାରେଣ୍ଟିର, କେୟାର ୱାରେଣ୍ଟି, ଏ 11,000। ଏ ଫାଇଭ୍ ପିସ୍ ଫୋନ୍ ଯେଉଁ ବି ମଡ଼େଲ ଦେଖୁଛନ୍ତି, 11,000 ଟଙ୍କା।
ଆଉ ଆମର A77 S.
A77 B ଅଛି।
ଆଉ 6 ପ୍ରୋ ହରିକା?
ରେନୋ 6 ପ୍ରୋ ଆମ ପାଖରେ ଅଛି 16,000 ଟୁ ଷ୍ଟାର୍ଟିଂ ପ୍ରାଇସ୍।
16,000।
ଆଜ୍ଞା।
ତ ଏପଟେ ଆହୁରି ସାରା ବହୁତ ସାରା ମାନେ ଫୋନ୍ ଅଛି। ଆମ ଭିଭୋର ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଭିଭୋର ଷ୍ଟାର୍ଟିଂ ସେଇ, ମୁଁ ତ ସେଇ 5,000 କଲି। ସେଠି ଭିଭୋ, ରେଡମି, ଏମ୍ଆଇ ସବୁ କିଛି ଫୋନ୍, ସାମସଙ୍ଗ।
10ରୁ 20 ହଜାର ଭିତରେ ୱାରେଣ୍ଟି ବାଲା ମିଳିବ?
10ରୁ 20 ହଜାର 100% ୱାରେଣ୍ଟି ବାଲା ମିଳିଯିବ।
ୱାରେଣ୍ଟି ବାଲା ମିଳିଯିବ।
ଆମର ଉପରେ ଦେଖନ୍ତୁ, ଏବେ ଗୋଟେ ଲାଟେଷ୍ଟ ମଡ଼େଲ ଆସିଛି ରେନୋ 10 ସିରିଜ୍ର। ଏଇଟା 10 ଅଛି, ଏଇଟା 10 ପ୍ରୋ ଅଛି। ଏଇଟା ଦେଖନ୍ତୁ, ପୁରା ସିଲ୍ ପ୍ୟାକ୍ ରହିବ। ଏଇଟା ଯେଉଁ ଖାଲି ସିଲ୍ ଓପନ୍ ହେଇଛି, ବଟ୍ ଫୋନ୍ ଆକ୍ଟିଭ୍ ହେଇନି। ବଟ୍ ଏଇଟା ଦେଖନ୍ତୁ, ପୁରା ସିଲ୍ଡ ରହିବ। ଇଏ ମାର୍କେଟରେ ଯାହା ବି ପ୍ରାଇସ୍ ଅଛି, 7,000 କମ୍ରେ ଆପଣଙ୍କୁ ମିଳିଯିବ, 7 ଟୁ 8,000 କମ୍ରେ ମିଳିଯିବ।
ଆଉ ଏଇଟା ଯୋଉଟା ସିଲ୍ ଖୋଲି ଯାଇଛି?
ଖାଲି 10ଟା ଇୟାର କଷ୍ଟ ଅଛି ମାର୍କେଟରେ 32,000, ବଟ୍ ଆମ ପାଖରେ ଅଛି 24,000 ଓନ୍ଲି।
24,000 ଟଙ୍କା। ତାପରେ ଏଠି ଆହୁରି ଅପୋର ଫୋନ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର।
ଓପୋର ଦେଖନ୍ତୁ, ଓପୋର ରେନୋ 8 ରହିବ, ଗୋଲ୍ଡ କଲର୍ ରହିବ, ବ୍ଲାକ୍ କଲର୍ ରହିବ।
ରେନୋ 8?
ହଁ, ରେନୋ 8।
ଏଇ ଯାକେ ପୁରା ଅଛି ନାଇଁ କି?
ପୁରା ଏଇ ଯାକେ ଅଛି। ୟାର ଷ୍ଟାର୍ଟିଂ ପ୍ରାଇସ୍ ଅଛି 17,500ରୁ।
17,500। ଅପୋର ସେ ଯେଉଁ ଫାଷ୍ଟ ବ୍ଲାକ୍ ଫୋନ୍ଟା ଅଛି, ସେଇଟା ଭାଇ କେଉଁ ଫୋନ୍?
କୋଉଟା କହିଲେ?
ସେଇଗୁଡ଼ା।
ଏଇଟା ତ ଏଇଟା ରେଡମିର ଅଛି।
ରେଡମିର ଅଛି।
ହଁ।
ସେଇଟା ରେଟ୍ କେତେ ଅଛି ଭାଇ?
ଏଇଟା 18,000 ଅଛି।
ତା ପାଖରେ ଯେଉଁ ଗୋଲ୍ଡେନ୍ କଲର୍?
ଏଇଟା ଅଛି ଓପୋର F23 ଅଛି। ଏଇଟା 8 ଜିବିର 256 ରହିବ। ଏ ସବୁ ୱାରେଣ୍ଟି, ଇନ୍ ୱାରେଣ୍ଟି। ଏ 3 4 ମନ୍ଥସର ଫୋନ୍ ହେବ। ୟା ପ୍ରାଇସ୍ ଅଛି 16,000 ଟଙ୍କା।
ରେଡମି K20ଟା କେତେ ଆସିବ?
ରେଡମି K20 ଅଛି 10,000 ଟଙ୍କା।
ତା ପାଖଟା?
ତା ପାଖରେ ରେଡମି 10 ପ୍ରୋ ଅଛି। ଏଇଟା ଅଛି ସେ ଆପଣ 8,000 ଟଙ୍କା ଆସିବ। ଏଇଟା 10 ପ୍ରୋ ପ୍ଲସ୍ ଅଛି।
ତା ପାଖ?
ଏଇଟା ଆପଣଙ୍କୁ ଆସିବ ସେଇ 9 ଟୁ 10 ଥାଉଜେଣ୍ଡ।
ଏଇଟା ଭିଭୋ ଫୋନ୍ ବୋଧେ ତା ପାଖଟା?
ହଁ, ଭିଭୋ Y22। ଏଇଟା 4 GB 64 GB। ଏଇଟା ଜଷ୍ଟ ଡେମୋ ଫୋନ୍ଟା ଅଛି। ଏଇଟା 8,000 ଅଛି।
ତା ପାଖ?
ତା ପାଖରେ ଏଇଟା 6,000 ଅଛି।
6,000। କେଉଁ ଫୋନ୍ ଅଛି ଭାଇ ଏଇଟା?
ଏଇଟା ଭିଭୋର ଅଛି।
ଭିଭୋର।
ଭିଭୋର Y50, 6,000 only.
5000 mAh battery.
ହଁ, 5000 mAh battery.
ତାପରେ ରେଡମିର ଆଉ ଗୋଟେ ଫୋନ୍ ବି ଆପଣ ଦେଖିପାରୁଥିବେ।
ରେଡମିର 11 ପ୍ରୋ ପ୍ଲସ୍ ଅଛି। ଏଇଟା ଅଛି 11,000।
ଅପୋର ଏଇଟା କେଉଁ ଫୋନ୍ ଅଛି ଭାଇ, ପିଙ୍କ କଲର୍ଟା?
ଓପୋର ଏଇଟା A9 ଅଛି।
A9?
ହଁ, ଓପୋର ଏଇଟା, ସରି, F9 Pro ଏଇଟା ଅଛି। ୟାର କଷ୍ଟ ଅଛି 7,000, 8 ଜିବିର 120।
3-4 ବର୍ଷ ହେଲାଣି?
ଆଜ୍ଞା।
3 ବର୍ଷ ଖଣ୍ଡେ ହେଲା।
3 ବର୍ଷ ହେଇଛି।
ତାପରେ ରିଏଲମିର ଆଉ ଗୋଟେ ଫୋନ୍ ଅଛି।
ରିଏଲମି ଏଇଟା XT ଅଛି। ୟାର କଷ୍ଟ ଅଛି 8,000। ରିଏଲମି XT ଏଇଟା ସୁପର ଆମୋଲେଡ୍ ସ୍କ୍ରିନ୍ ୟାର।
ରିଏଲମି କେତେଟା ଷ୍ଟକ୍ ଅଛି ଭାଇ?
ଏ ରିଏଲମିର କମ୍ ଅଛି। 10 ପିସ୍ ପାଖାପାଖି ଅଛି, ହଁ।
ଏବେ ଟିକେ କମ୍ ଅଛି, ନାଇଁ କି? ତା ପାଖରେ ଆଉ ଗୋଟେ ସାଓମିର ବି ଅଛି।
ହଁ, ସାଓମିର ଅଛି। ଏଇଟା ଅଛି 12,000।
ଆଉ ଆପଣଙ୍କର ରିଏଲମିର ଯଦି ଚାହୁଁଛନ୍ତି ଟ୍ୟାବଲେଟ୍ ନେବା ପାଇଁ, ଏଠି ଗୋଟେ ଅଛି ସ୍କାଏ ବ୍ଲୁ କଲର୍। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 8,000।
କେବେକାର?
4 ମନ୍ଥସ୍ ପାଖାପାଖି ହେବ।
4 ମାସ। ତାପରେ ଭିଭୋର ଏଠି ବ୍ଲୁ କଲର୍ ଆପଣ ଚାରିଟା ଦେଖିପାରୁଥିବେ।
ଭିଭୋର ଦେଖନ୍ତୁ, ଏଇଟା ଅଛି V25 series ଅଛି। ଏଇଟା 25 ପ୍ରୋ ଅଛି। V25 ଆପଣ ପଳେଇ ଆସିବ 16,000। 25 ପ୍ରୋଟା ଆପଣଙ୍କୁ 19,000 ଷ୍ଟାର୍ଟିଂ ଆସିବ।
କଲର୍ ବି ଆପଣ ଅଲଗା ଅଲଗା ଅଛି ନାଇଁ କି? ଆସିକି ଦେଖନ୍ତୁ। ଏଠି ଆମର ଅଛି ରେଡମିର। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ରେଡମିର 11 ପ୍ରୋ ପ୍ଲସ୍ ଅଛି।
11 pro plus.
ହଁ, ୟାର କଷ୍ଟ ଅଛି 12,000।
12,000। ଆଉ ଆପଣଙ୍କର ଦରକାର ପୁରା ଷ୍ଟକ୍ ଆଣ୍ଡ୍ରଏଡ଼ ଫିଲ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାମେରା ଭଲ ଦରକାର, ଅଲରାଉଣ୍ଡର ଫୋନ୍, ପିକ୍ସେଲ୍।
ପିକ୍ସେଲ୍।
ପିକ୍ସେଲ୍ କେଉଁ ମଡ଼େଲ୍ ଅଛି ଭାଇ?
ପିକ୍ସେଲ୍ 6 ଅଛି, 7 ଅଛି।
6 କେତେ ରେଟ୍ ଅଛି?
6 ଆପଣଙ୍କୁ ଆସିଯିବ 17,000 ଷ୍ଟାର୍ଟିଂ ପ୍ରାଇସ୍।
128।
ଆଜ୍ଞା, ୱାରେଣ୍ଟିରେ ବି ରହିବ।
ୱାରେଣ୍ଟି। ତା ଦେହରେ ଭାଇ ଚାର୍ଜର ଆସେନି?
ନା, ୟାର
ତାର ଓରିଜିନାଲ ଚାର୍ଜର ଆପଣଙ୍କ ପାଇଁ ମିଳିବ?
ଓରିଜିନାଲ ଆମ ପାଖରେ ଆଭେଲେବଲ୍ ନାହିଁ, ଖାଲି କେବୁଲ୍ ଆସେ, ତାର ଗୋଟେ ପେନ୍ ଡ୍ରାଇଭ୍ ପାଇଁ କର୍ଡ ଗୋଟେ ଦିଏ।
ତା ଚାର୍ଜରଟା କେତେ ଟଙ୍କା ପଡ଼ିବ ଭାଇ?
ଇଏ ଚାର୍ଜର 1500 ପାଖାପାଖି।
ଆ ଦେହରେ ଆପଣ 18 ୱାଟ୍ ସପୋର୍ଟ କରେ, ଫାଷ୍ଟ ଚାର୍ଜିଂ 18 ୱାଟ୍ ମ୍ୟାକ୍ସିମମ୍।
18 ୱାଟ୍, 30 ୱାଟ୍ ନା 30 ୱାଟ୍ ଯାଏଁ ୟାର ଅଛି, ଅପ୍ ଟୁ 30 ୱାଟ୍।
6ରେ 18 ୱାଟ୍ ଆସେ, 6 ପ୍ରୋରେ 30 ୱାଟ୍ ଯାଇ ସପୋର୍ଟ କରେ।
ପିକ୍ସେଲ୍ ଆମ ପାଖରେ 6 ଅଛି, 7 ଅଛି, ଦୁଇଟା ଭ୍ୟାରିଏଣ୍ଟ।
7 କେତେ ଅଛି?
7 ଏବେ ପ୍ରାଇସ୍ ଅଛି 28,000।
ହ୍ୱାଇଟ୍ଟା କ'ଣ ଅଛି ଭାଇ?
ହ୍ୱାଇଟ୍ଟା 7a ଅଛି।
7?
7 ଅଛି।
କେତେ, 28,000?
ଆଜ୍ଞା, 28,000 ଷ୍ଟାର୍ଟିଂ ଅଛି। ଏଇଟା ସବୁ 15 ଡେଜ୍, 20 ଡେଜ୍, 1 ମନ୍ଥର, 2 ମନ୍ଥର ଏମିତି ସବୁ।
ହ୍ୱାଇଟ୍ଟା କେତେ ଟଙ୍କା ପଡ଼ିବ?
ଏ ହ୍ୱାଇଟ୍ଟା 28,000 ଆସିବ।
28,000 ଟଙ୍କା ପଡ଼ିବ। ଆଉ ଆପଣ ମାତ୍ର ମାସକର ଫୋନ୍ ଅଛି। ତାପରେ ସାମସଙ୍ଗର ବଜେଟ୍ ଦେଖିଦେବା, ତାପରେ ଉପରକୁ ଯିବା। ସାମସଙ୍ଗ ଏଠି ଗୋଟେ A54 ନା କ'ଣ ଅଛି?
ଏଇଟା A34 ଅଛି। A34 ଅଛି। ଏଇଟା ଖାଲି ବକ୍ସ ଓପନ୍ ଫୋନ୍ଟା ଅଛି। ୟାର ନୂଆ କଷ୍ଟ 30,000 ଅଛି, ଆମ ପାଖରେ ଅଛି 21,000, 8 ଜିବିର 128 ଜିବିଟା, ଜଷ୍ଟ ଖାଲି ବକ୍ସ ଓପନ୍ ଅଛି। ଏଇଟା ସେମିତି ଆମ ପାଖରେ ଅଛି 73, Samsung A73, 8 GB 128 GB, 8 GB 256 GB ଅଛି। ୟାର ଷ୍ଟାର୍ଟିଂ ପ୍ରାଇସ୍ ଆମର ଅଛି 18,000ରୁ।
18,000। ତା ପାଖରେ?
କଣ୍ଡିସନ୍ ଭଲ ଟିକେ ଟୋଟାଲଟା।
ଏ ଟୋଟାଲ?
ବ୍ଲାକ୍ଟା, ଗ୍ରୀନ୍, ଟୋଟାଲଟା ସବୁ A73।
ଆଉ ଆମର କହିବ ସାମସଙ୍ଗ ନୋଟ୍ 20 ହରିକା କିଛି ଅଛି?
ନୋଟ୍ 20 ତ ଏବେ ଆମ ପାଖରେ ଆଭେଲେବୁଲ୍ ନାହିଁ। 21 ଅଲ୍ଟ୍ରା ବି ଆମ ପାଖରେ ରହିବ।
S21 ultra.
ହଁ, S21 ultra ରହିବ। ଇଏ ଆମ ପାଖରେ 32,000ରୁ ଷ୍ଟାର୍ଟିଂ ଆଭେଲେବୁଲ୍ ଅଛି। ମାନେ 1 ଲାଖ ଥାଉଜେଣ୍ଡ ପଡ଼ିଥାଏ, ଆମ ପାଖରେ 32,000ରୁ ଷ୍ଟାର୍ଟିଂ ଅଛି।
S20 ହରିକା ଅଛି ନା ନାହିଁ?
ନାଇଁ, ହଁ, S20 ବି ଅଛି ଆମ ପାଖରେ।
S20 ବି ଅଛି।
ଏଇଟା S20 ରହିବ, କର୍ଭ ସ୍କ୍ରିନ୍ ରହିବ। ଇଏ ଓନ୍ଲି 14,000ର ଅଛି।
14,000 ଟଙ୍କା?
ଆଜ୍ଞା।
S20?
ହଁ, 4G phone ରହିବ, S20, 14,000 only.
ଆଉ ତଳେ ବି ଦେଖିପାରୁଥିବେ, ଗ୍ରୀନ୍ କଲର୍ ବଢ଼ିଆ ଗୋଟେ ରିଏଲମିର ଫୋନ୍ ଅଛି, ଗୋଟେ purple colour Samsung green colour. ଏଇଟା ବି କେତେ ଆସିବ?
ଏଇଟା ଦେଖନ୍ତୁ, ଗୋଟେ ଅଛି, ଏଇଟା A54 ଅଛି, 256 GB, 2 ମନ୍ଥସର ଫୋନ୍ ଅଛି। ୟା କଷ୍ଟ ଅଛି 25,000। ଇଏ ନୂଆ ଆସିଥିଲା 43 ନା 44 କ'ଣ ଏମିତି ଆସିଥିଲା।
A54?
A54 250। କାହିଁକିନା ବହୁତ ଫୋନ୍ ଆମର ସେମିତି ଓପନ୍ ବାଲା ବି ରହୁଛି ସବୁ କିଛି।
ପର୍ପଲ୍ ମେଟାଲିକ୍ କଲର୍ ରହୁଛି। ଗ୍ରୀନ୍ କଲର୍ ଏଇଟା ବି କୋଉ ଫୋନ୍ ରହୁଛି?
ଗ୍ରୀନ୍ କଲର୍ଟା ରିଏଲମିର ରହୁଛି।
ଏଇଟା କେତେ ଆସିବ? ଭଲ ଦେଖାଯାଉଛି।
ଏଇଟା ରିଏଲମିର ଗେମିଂ ଫୋନ୍ଟା ରହିବ। ୟାର କଷ୍ଟ ଅଛି 17,000। ଏଇଟା 2-3 ମନ୍ଥସର ଫୋନ୍ଟା ଅଛି। 64 ମେଗାପିକ୍ସେଲ କ୍ୟାମେରା ବି ରହିବ ଏଥିରେ।
ତା ପାଖରେ ଆମ ଷ୍ଟାର୍ଟ କରିଦେବା S22। S22 ଅଛି ଭାଇ?
S22 ନାହିଁ, 22 ଅଲ୍ଟ୍ରା।
S22 plus ହରିକା ଅଛି?
ନା, ପ୍ଲସ୍ ବି ନାହିଁ।
S22 ultra କେତେ ଟଙ୍କା ଷ୍ଟାର୍ଟ ହେଉଛି?
22 ଅଲ୍ଟ୍ରା ଆମ ପାଖରେ ଅଛି 48,000 ଷ୍ଟାର୍ଟିଂ।
48,000 ଟଙ୍କା?
ଆଜ୍ଞା, 12 ଜିବିର 256 ଜିବି ରହିବ, 48,000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ଅଛି।
48,000।
ଅଲ୍ଟ୍ରା ଦେଖିଦିଅନ୍ତୁ, କଣ୍ଡିସନ୍ ପୁରା ବଢ଼ିଆ ରହିବ।
ଇଏ ୱାରେଣ୍ଟି ରହିବ ନା?
ନା, ଆଉଟ୍ ଅଫ୍ ୱାରେଣ୍ଟି ରହିବ। ଇଏ ଅଲମୋଷ୍ଟ ୱାନ୍ ଇୟର୍ କ୍ରସ୍ କରିସାରିଲାଣି।
କିନ୍ତୁ ଦେଖନ୍ତୁ, 48,000 ଟଙ୍କା ଭିତରେ ଯେଉଁ ପରଫର୍ମାନ୍ସ ଦେବ ଏ ଫୋନ୍।
ଆଉ ଯଦି ଟିକେ କେଉଁ ଫୋନ୍ର ଅଲ୍ଟ୍ରା ଯଦି ଟିକେ ବ୍ରାକ୍ କ୍ରାକ୍ ଥିବ କି କ'ଣ, ସେଇଟା ଆପଣ ମିଳିଯିବ 45,000, ଆଉ ଟିକେ କମ୍ରେ।
ଆପଣ ଆସିକି ଦେଖନ୍ତୁ, ବଢ଼ିଆ ବର୍ଗଣ୍ଡି ରେଡ୍ କଲର୍ ଅଛି। ଆଉ ଆପଣଙ୍କର ପେନ୍ ବି ଆପଣଙ୍କର ଅଛି, କିଛି ଅସୁବିଧା ନାହିଁ।
ଏସ୍ ପେନ୍ ବି ରହିବ ଏଥିରେ।
କେବଳ ଫୋନ୍ରେ ଗାରେଇ ପାରିବେ, ପେପରରେ ଗାରେଇ ପାରିବେନି। ଆଉ ଆପଣ 45,000ରୁ ଭାଇ 512 GB model ଅଛି?
ନା ଭାଇ, 256 ଖାଲି ଆମ ପାଖରେ।
256 GB ଅଛି। ଆର ବି ଏକ୍ସଟ୍ରା ଚାର୍ଜର ପଡ଼ିବ।
ହଁ, ୟାର ବି ଏକ୍ସଟ୍ରା ଚାର୍ଜର। ସାମସଙ୍ଗର ଯେତିକି ସବୁ ହାୟର ମଡେଲ ସବୁ ଏକ୍ସଟ୍ରା ଚାର୍ଜର।
ତା ପାଖରେ ଆମେ ଆସିବା S23।
S23ରେ ଦେଖନ୍ତୁ, ଦୁଇଟା ଗ୍ରୀନ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି। ୟାର ପ୍ରାଇସ୍ ଆମ ଷ୍ଟାର୍ଟିଂ ପ୍ରାଇସ୍ ଅଛି 128 GB। ଇଏ ସବୁ ୱାନ୍ ମନ୍ଥର ଫୋନ୍ ଅଛି, 40,000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍।
40,000 ଟଙ୍କା। ଏଇଟା S23 ଅଲ୍ଟ୍ରାଟା ପଡ଼ୁଛି 47,000।
47,000।
କୋଉଟା ନେବେ ଆପଣ ସେଇଟା ଦେଖିବେ।
Ultra।
କିନ୍ତୁ ଇଏ ଭାଇ ୱାରେଣ୍ଟି ଭିତରେ ରହିବ?
ହଁ, ଏ ୱାରେଣ୍ଟିରେ ଇଏ ୱାନ୍ ମନ୍ଥ ଓଲ୍ଡ ସବୁ ଫୋନ୍, ୱାନ୍ ମନ୍ଥ 2 ମନ୍ଥସ୍ ଭିତରେ ସବୁ।
128 GB ତିନିଟାକ ଅଛି?
ହଁ, ତିନିଟା ଯାକ 120।
40,000 ଟଙ୍କାରେ।
ଆଜ୍ଞା।
ତେଣୁ ବଜେଟ୍ ଭିତରେ ଚାହୁଁଛନ୍ତି ପରଫର୍ମାନ୍ସ ଫୋନ୍, ଆଉ ଯଦି ବ୍ୟାଟେରୀକୁ କମ୍ପ୍ରମାଇଜ୍, ଆପଣ ଚାର୍ଜିଂ କମ୍ପ୍ରମାଇଜ୍ ଟିକେ ହାଲକା ହାଲକା କରିପାରିବେ। ଯଦି ଦରକାର ପୁରା ପିଓରଲି ପରଫର୍ମାନ୍ସ ଫୋନ୍, ଆସିକି ଏଇଟା ଦେଖିପାରିବେ। ଆଉ ଖାସ କରି କହିବା ସାମସଙ୍ଗର ଯେଉଁ କ୍ୱାଲକମ୍ ସାଙ୍ଗରେ ଯେଉଁ ଯୋଡ଼ିଟା ଏଇନା ଚାଲିଛି, ବହୁତ ଉଠୁଛି, ନାଇଁ କି?
ହଁ।
ତା ପାଖରେ ଆମର ଆସିବା S23 plus ହରିକା କିଛି ଅଛି?
ନା, S23 plus ନାହିଁ, ଖାଲି S23ରେ ଖାଲି S23 ହିଁ ଅଛି, ଅଲ୍ଟ୍ରା କି
ଅଲ୍ଟ୍ରା ବି। ଅଲ୍ଟ୍ରା ତାହେଲେ କେତେ ଟଙ୍କା ପଡ଼ିବ ଭାଇ?
ଅଲ୍ଟ୍ରା 75 ହେଇଯିବ, କିନ୍ତୁ ଆମ ପାଖରେ ଏବେ ଆଭେଲେବୁଲ୍ ନାହିଁ।
ଆଉ ଫୋଲ୍ଡ, ଏ ଯେଉଁ ଫ୍ଲିପ୍ 3 ହରିକା ଅଛି?
ହଁ, ଫ୍ଲିପ୍ 3 ଦେଖନ୍ତୁ, ଏଇଟା ଗୋଟେ ଅଛି। ଫ୍ଲିପ୍ 3 ଅଛି, ୟା କଷ୍ଟ ଅଛି 25,000 ଷ୍ଟାର୍ଟିଂ ପ୍ରାଇସ୍ ଅଛି।
25,000?
25,000।
ଯଦି ଗୋଟେ ପଟେ ସ୍କ୍ରିନ୍ ଆସୁଥିବ, ଆଉ ଗୋଟେ ପଟେ ନ ଆସୁଥିବ, ପୁଣି ଅସୁବିଧା ନା।
ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ସ୍କ୍ରିନ୍।
ଇଏ କେତେ ଟଙ୍କା ଲଞ୍ଚ ହେଇଥିଲା?
ଇଏ ଥିଲା 50 କେତେ ଥାଉଜେଣ୍ଡ।
ଆଉ ପଛରେ, ଆଗରେ ଅଛି, ପଛରେ ଡିସପ୍ଲେ ଅଛି, ଯୋଉଟା ଆପଣ ୟୁଜ୍ କରିପାରିବେ।
ୱାର୍କିଂ ସବୁ।
ଆଉ ବ୍ୟାକ୍ କ୍ୟାମେରା ବି ଆପଣ ଉଠେଇ ପାରିବେ ଫଟୋ।
କ୍ୟାମେରା।
କେତେ ଭାଇ, ଦେଢ଼ ବର୍ଷ ହେଲାଣି?
ହଁ, ଦେଢ଼ ବର୍ଷ ପାଖାପାଖି ହେଇଯିବ।
ଇଏ ବି ଆଡପ୍ଟର ତ ସେଇ 1200 1500 ଟଙ୍କା ଭିତରେ ଆସିବ?
1500 ଆଡ଼େ ଆଡପ୍ଟର ଆସିଛି।
ଏ ଫ୍ଲିପ୍ 3 ଆପଣ ଗୋଟିଏ ପିସ୍ ଅଛି?
ହଁ, ଗୋଟିଏ ପିସ୍ ଅଛି। ଫ୍ଲିପ୍ 4 ବାକି ଆମ ପାଖରେ ବହୁତ ସାରା ପିସ୍ ଅଛି। ଫ୍ଲିପ୍ 4 ଦେଖନ୍ତୁ, ବ୍ଲାକ୍ ଅଛି, ଏଇଟା ଗୋଲ୍ଡ ଅଛି, ଏଇଟା କ୍ରିମ୍ କଲର୍ଟା ଅଛି, ସବୁ କିଛି ଆମ ପାଖରେ ଆଭେଲେବଲ୍ ଅଛି ଫ୍ଲିପ୍ 3, ସରି, ଫ୍ଲିପ୍ 4।
ଫ୍ଲିପ୍ 4 ଭାଇ ରେଟ୍ କେତେ ଅଛି?
ଫ୍ଲିପ୍ 4 ରେଟ୍ ଅଛି ଆମ ପାଖରେ 40 ୱିଥ୍ ୱାରେଣ୍ଟିରେ, କେୟାର ୱାରେଣ୍ଟି ରହୁଛି 40,000 ଟଙ୍କାରୁ।
ଫ୍ଲିପ୍ 4?
ଆଜ୍ଞା।
ଏଇଟା କୋଉ ଫୋନ୍ ଅଛି?
ଏଇଟା ଅଛି ଫ୍ଲିପ୍ 5ରେ। ଦେଖନ୍ତୁ, ଏବେ ଯେଉଁ ଲାଟେଷ୍ଟ ମଡ଼େଲଟା ଅଛି।
256 ନା 128?
ଏଇଟା ଅଛି 256, 8 GB 256 GB ଅଛି। ଏଇଟା ଦେଢ଼ ମାସ ଫୋନ୍ ହେବ।
ଆପଣ ଏଠି ଆପଣ ଫ୍ରଣ୍ଟରେ ବି ଆପଣ ବଡ଼ ସ୍କ୍ରିନ୍, ଫ୍ଲିପ୍ 4ରେ ଛୋଟ ସ୍କ୍ରିନ୍ ଥିଲା।
ହଁ।
ଫ୍ଲିପ୍ 4, ଫ୍ଲିପ୍ 3ରେ ଛୋଟ ସ୍କ୍ରିନ୍ ଥିଲା।
ବ୍ୟାକ୍ଟା।
ଆଉ ବ୍ୟାକ୍ କ୍ୟାମେରା ବି ୟୁଜ୍ କରିପାରିବେ।
ହଁ।
ଆଜ ସେଲ୍ଫି କ୍ୟାମେରା।
ଦୁଇଟା ଯାକ ନେଇପାରିବେ, ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ ଆଟ୍ ଟାଇମ୍ କ୍ୟାମେରା ଉଠେଇ ପାରିବେ ଆପଣ।
ବହୁତ।
ଏଇଟା ପୁରା ନ୍ୟୁ କଣ୍ଡିସନ, ଲାମିନେସନ୍ ପୁରା ଭାଇ ଅଛି ଚାରିଆଡ଼େ। ୟା ପ୍ରାଇସ୍ ଆମ ପାଖରେ ଅଛି 58,000। ଏଇଟା ଜଷ୍ଟ
58,000, ଫ୍ଲିପ୍ 5।
ଫ୍ଲିପ୍ 5।
ନା, ଏବେ ତ ଜଷ୍ଟ ବୋଧେ 4-5, 4 ମାସ 5 ମାସ।
ଏଇଟା ଦେଢ଼ ମାସର ଫୋନ୍ଟା ଆମ ପାଖରେ ଅଛି।
58,000।
ଏଇଟା ତାର ଫ୍ରଣ୍ଟ ସ୍କ୍ରିନ୍ ରହିବ। ଆପଣ ସବୁ ଏଥିରେ ୟୁଜ୍ କରିପାରିବେ।
ଆପଣ କଷ୍ଟମାଇଜ୍ ବି କରିପାରିବେ, ବହୁତ ବଢ଼ିଆ ଆଗରେ କଷ୍ଟମାଇଜେସନ୍ ଆପଣ ରହୁଛି। ଆଉ ଆପଣଙ୍କର ଇଏ ସବୁ ଅଛି 128 GB?
128 GB, ଏସବୁ 40,000 ୱିଥ୍ ୱାରେଣ୍ଟି ରହିବ। ଆଉ ସେମିତି ଆମ ହଁ, ଏସବୁ ଫୋର୍, ଏଇ ଲାଇନ୍ଟା ପୁରା ଫୋର୍ ରହିବ।
ଏଇଟା ଫ୍ଲିପ୍ 4 ହରିକା ନାଇଁ କି? ତାପରେ ଆସିବା ଫୋଲ୍ଡ।
ଫୋଲ୍ଡର ଆମ ପାଖରେ ଅଛି ଓନ୍ଲି ଫୋଲ୍ଡ 4 ଖାଲି ଆଭେଲେବୁଲ୍ ଅଛି, 5 କି 3 ଆଭେଲେବୁଲ୍ ନାହିଁ। ଫୋଲ୍ଡ 4 ଆମ ପାଖରେ ଅଛି, 65,000 ଷ୍ଟାର୍ଟିଂ ଅଛି।
12 GB 256 GB। Fold ପରେ ଗ୍ରୀନ୍ ଅଛି, ବ୍ଲାକ୍ କଲର୍, ଦୁଇଟା କଲର୍ ଆଭେଲେବଲ୍ ଅଛି।
ଆଣ୍ଡ୍ରଏଡ଼ ହାଏଷ୍ଟ କେତେ ଟଙ୍କା ଅଛି ଭାଇ ଫୋନ୍?
ଆଣ୍ଡ୍ରଏଡ଼ ଆମ ପାଖରେ ଏବେ ହାଏଷ୍ଟ ଅଛି, ଫ୍ଲିପ୍ ହିଁ ଅଛି ହାଏଷ୍ଟ।
ଫ୍ଲିପ୍?
ସରି, ଫୋଲ୍ଡ ଅଛି, 70,000 ଯାଏଁ ହାଏଷ୍ଟ ଅଛି।
70,000 ଟଙ୍କା। ତା ପାଖରେ ଏଠି ଆଉ ଗୋଟେ ଫୋନ୍ ଅଛି, ଏଇଟା କୋଉ ଫୋନ୍?
ଏଇଟା ରିଏଲମିର ଗୋଟେ ଜିଟି ମାଷ୍ଟର ଏଡିସନ୍ ଫୋନ୍ ଅଛି, ଗେମିଂ ଫୋନ୍ଟା। 8 ଜିବିର 256 GB ରହିବ। ଏଇଟା 14,000 ଟଙ୍କା ଆସିବ।
ଏଇଟା S21 ବ୍ଲାକ୍ଟା ନା କ'ଣ ଅଛି?
ଏଇଟା S22, sorry, S21 ପ୍ଲସ୍ଟା ଅଛି ଏଇଟା।
21 ପ୍ଲସ୍, ହଁ।
କଣ୍ଡିସନ୍ ବି ଭଲ ରହିବ। 8 ଜିବିର 128 GB ରହିବ। ଏଇଟା 22,000 ଟଙ୍କା ଆସିବ।
22,000 ଟଙ୍କା।
ଆଜ୍ଞା।
ଫୋନ୍ ଆପଣ ଆମେ ସବୁ କଭର୍ କରିଦେଲୁ। ଆଗକୁ ଫୋନ୍ ଭାଇ ଅଛି ଆସିବ?
ଆଉ ସେମିତି ତ ଆମର ଡେଲି ଆସୁଛି ଯାଉଛି ସେମିତି ପ୍ରାୟ ମଡ଼େଲ।
ଆଉ ଆପଣ ଆସିକି କଥା ହୁଅନ୍ତୁ, ବେଶୀ ଭଲ ରହିବ। ଆସିକି ଫୋନ୍ ଦେଖି ସାରିଲା ପରେ ନେଗୋସିଏସନ୍ କରନ୍ତୁ।
ହଁ।
କଣ୍ଡିସନ୍ ଦେଖନ୍ତୁ, ଜିନିଷ।
ଭିଜିଟ୍ ଡାଇରେକ୍ଟ କରନ୍ତୁ, ଫୋନ୍ର କଣ୍ଡିସନ୍ ଦେଖନ୍ତୁ, ତାପରେ ଦେଖିବ।
ଆଉ ଆପଣଙ୍କର ଯେଉଁଟା ୱାରେଣ୍ଟି ଭିତରେ ଫୋନ୍ଟା ଭାଇ ଆମର କହିଲେ, ତା ରେଟ୍ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଜି ଆମେ ଥିଲୁ ଦୀପ୍ତି ମୋବାଇଲ୍ସରେ, ଆମ ସାଙ୍ଗେ ଥିଲେ ଅମିତ ଭାଇ। ବାଟଟା କହିଛନ୍ତି, କେମିତି ଆସିକି ପହଞ୍ଚେ?
ଆପଣ ଯଦି ରସୁଲଗଡ଼ ସାଇଡ଼ରୁ ଆସିଛନ୍ତି, ଆମର ଚିନ୍ତାମଣିଶ୍ୱର କ୍ରସ୍ କଲା ପରେ ଆମ ଡୋମିନୋସ୍ ପିଜା, ହୋଟେଲ ପେଣ୍ଟାଗନ୍ ପଡ଼ିବ, ତା ଜଷ୍ଟ ଆଗରେ। ଯଦି କଳ୍ପନା ସାଇଡ଼ରୁ ଆସିଛନ୍ତି, ଆମର ବଡ଼ ଟ୍ରାଫିକ୍ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ନ ଜାଣିପାରୁଛନ୍ତି, କଲ୍ରେ ନମ୍ବର କରିଦିଅନ୍ତୁ। କଲ୍ କରିଦେଲେ ଆମେ ଲୋକେସନ୍ ଦେଇଦେବୁ, ନହେଲେ କଲ୍ କଲେ ଆମେ ଡିଟେଲ୍ସ କହିଦେବୁ ଆପଣଙ୍କୁ।
ଆଉ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହିଁବି, ଦେଖନ୍ତୁ, ଏ ଲଟ୍ ବି ଡେଲି ଟୁ ଡେଲି ଚେଞ୍ଜ ହେଉଛି, ପ୍ରତି ୱିକ୍ରେ ବି ଚେଞ୍ଜ ହେଉଛି, ପ୍ରାଇସିଂ ବି ଡିଫରେନ୍ସ ସେଇ ହିସାବରେ ଦେଖିବାକୁ ମିଳିବ।
ପ୍ରତି ଡେରେ ଚେଞ୍ଜ।
ପ୍ରତି ଡେରେ ଚେଞ୍ଜ ହେଉଛି।
ଡେରେ ଚେଞ୍ଜ ହେଉଛି, କାହିଁକିନା ଭିଡ଼ିଓ 6 ମାସ ପରେ ଲୋକ ଆସି କହୁଛନ୍ତି ସେମ୍ ପ୍ରାଇସ୍ ଦେବେ, ସେଇଟା ତ ଇମ୍ପସିବଲ୍। ଆମେ ସେଇଟା ସେମିତି କରିପାରିବୁ।
ଆଉ ସେତେବେଳେ ବେଳେବେଳେ ଏମିତି ବି ହେଇଥାଏ, ଆପଣ ଆସିଲା ବେଳେ ବି ଆହୁରି କମ୍ ପ୍ରାଇସିଂରେ ବି ମିଳିଯାଇପାରେ।
ତାଠାରୁ କମ୍ ମିଳିପାରେ, ତାଠାରୁ ଅଧିକ ବି ମିଳିପାରେ, ସେମିତିଟା ଠିକ୍।
ଆଉ ଆମ ରବିବାର ବି ଖୋଲା ରହୁଛି?
ହଁ, କେବଳ ମାସର ଲାଷ୍ଟ ସଣ୍ଡେ କେବଳ।
ରାତି କେତେଟା ଯାଇ ଖୋଲା ରହୁଛି?
9ଟା ଯାଏଁ ଖୋଲା ରହୁଛି।
ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇକି ଆସିକି ପଚାରିକି ଆସନ୍ତୁ। ଆଉ କେଉଁ ଫୋନ୍ଟା ଆପଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ପଚାରି ଦେଇକି ଆସନ୍ତୁ, ଆଭେଲେବଲ୍ ଅଛି ନା ନାହିଁ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେପର୍ଯ୍ୟନ୍ତ ଅମିତ ଭାଇ, ମୁଁ ରହିଲୁ ଦୀପ୍ତି ମୋବାଇଲ୍ସ ଦୋକାନକୁ। ନମସ୍କାର।